ହେଲେ ନିଜ କର୍ମ ପାଇଁ ନିଜକୁ ଅପରାଧୀ ଭଳି ଲାଗିଲା ତ ମୁଁ ମାନସିକ କରିଦେଲି।
କି ଅପରାଧ କରିଦେଲୁ ମୁଁ ଶୁଣେ?
ମାନେ ସିଏ କାଲି ରାତିରେ ବର୍ଷାରେ ଭିଜି ଭିଜି ଘରକୁ ଫେରିବା ପରେ ମୁଁ ଯାହା ନାହିଁ ତାହା କହି ଗାଳି ଗୁଲଜ କଲି। ସିଏ ମୋ ଉପରେ ଟିକିଏ ବି ବିରକ୍ତ ପ୍ରକାଶ କଲେନି। ସୁଯୋଗ ପାଇ କ'ଣ ଯେ କ'ଣ କହିଗଲେ ତାର ଆଉ ହିସାବ ନାହିଁ।
ମାନେ ତୋ କହିବା କଥା ଏଇଆ ଯେ ତୋ ମାନସକୁ ଗାଳି ଗୁଲଜ କରିବାରୁ ତାଙ୍କ ଦେହ ଖରାପ ହେଇଗଲା, ଆଉ ତୋ ଠାକୁରଙ୍କ ପାଖରେ କେତେ କଣ ମାନସିକ କରିଦେଲୁ।
ହଁ, ନାଇଁ ମାନେ।
କଣ ନାଇଁ ମାନେ? ଆରେ ବାବା, ସଫା ସଫା କହିବୁ, ତୋ ପ୍ରେମ ପାଇଁ, ଅଧିକାର ପାଇଁ ତୁ ମାନସକୁ ଗାଳି ଦେଇଛୁ। ସେଦିନ ବର୍ଷା ରାତିରେ ଉର୍ବଶୀ ମାନସର ଟାଇମ ପାସଟା ତୋ ପାଇଁ ଈର୍ଷାର କାରଣ ହେଇଗଲା। ତୋ ଛାତିରେ କମ୍ପନ ସୃଷ୍ଟି ହେଇଗଲା, ଆଉ ତୁ ନିଜ ଭିତରେ ନିଜେ ଜଳିଯାଇ ତୁ କେତେ କଣ ଗାଳି ଦେଇଛୁ।
ଦେଖ କାବେରୀ, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ମତେ ଆଉ ଶିଶୁ ଶ୍ରେଣୀ ଛାତ୍ରୀଟିଏ ଭାବି ହାତରେ ବେତବାଡ଼ି ଧରି ନିଜକୁ ମାଷ୍ଟର ମନେ କରନା। ମୁଁ ପଚାରୁଛି, କଣ ପାଇଁ ନିଜ ସହ ନିଜକୁ ପ୍ରତାରଣା କରୁଛୁ? ମୁଁ ପଚାରିବି, ତୁ ମାନସକୁ ଭଲ ପାଉଛୁ, ପ୍ରେମ କରୁଛୁ? ପଚାରିଲେ କହୁଛୁ କଣ ନା ମୁଁ ତାଙ୍କର ଯୋଗ୍ୟ ନୁହେଁ। କିନ୍ତୁ ଦୀପୁନ ଠାରୁ ମମି ଡାକ ଶୁଣିବା ପାଇଁ ଏତେ ବାକୁଳ ହେଇପଡ଼ିଲୁ କାହିଁକି? ମାନସର ଦେହ ପା ଖରାପ ହେଇଗଲେ ନିଜକୁ ନିଜେ ଅସମ୍ଭାଳ ହେଇଯାଉଛୁ। ସାରା ରାତି ଉଜାଗର ରହି ତାର ସେବା କରୁଛୁ, ଆଉ ତାର ଶୁଭ ମନାସି ମନ୍ଦିର ଯାଉଛୁ।
ମୁଁ କିନ୍ତୁ ତୋର ଏସବୁ କଥାକୁ ଗ୍ରହଣ କରିପାରିବିନି।
ତୁ ଗ୍ରହଣ କରିବାକୁ ବାଧ୍ୟ। ମୁଁ କହୁଛି, ବନ୍ଧୁ ପରି ମାନସ ଉପରେ ଦୃଷ୍ଟି ରଖୁଛୁ, ପତ୍ନୀ ପରି ମାନସର କିଛି ବ୍ୟତିକ୍ରମ ତା ଆପଣ କରୁଛୁ। ପଚାରିଲେ କହୁଛୁ କଣ ନା ମୁଁ ତାଙ୍କର ଯୋଗ୍ୟ ନୁହେଁ। କହ, ଶୁଣ ତୁଳସୀ, ଶରୀରକୁ ବଳାତ୍କାର କରାଯାଇପାରେ, କିନ୍ତୁ ମନକୁ କିମ୍ବା ଆତ୍ମାକୁ ନୁହେଁ। ମାନସ ସାଥିରେ ତୋର ମନର ଏବଂ ଆତ୍ମାର ସମ୍ପର୍କ ଅଛି, କିନ୍ତୁ ଶରୀରର ନୁହେଁ।
କାବେରୀ, ଆରେ।
ନ ଯୁକ୍ତି, ମୁଁ ତୋ କିଛି ଉତ୍ତର ଶୁଣିବାକୁ ଚାହେଁନି। ଯଦି ଆଶା କରୁଛୁ, ନିଜକୁ ନିଜେ ପଚାରି ନିଜ ପ୍ରଶ୍ନକୁ ଉତ୍ତର ପଚାର।
Hello, hi everybody, congratulation. ଆରେ ଧର ନା।
କିନ୍ତୁ ଏ ଫୁଲ ଯୋଡ଼ା ମତେ କାହିଁକି?
ସବୁ କାହିଁକିର ଉତ୍ତର ଜାଣିସାରିଲା ପରେ କିଏ କଣ କାହାଠୁ ଅଭିନନ୍ଦନ ଗ୍ରହଣ କରେ? ଏମିତି ବି କଣ ଖୁସିରେ ହୁଏନି? ନିଅ ଧର।
ହଉ, ତମେ ଏଇଠି ଥାଅ, ମୁଁ ମାନସଙ୍କୁ ଡାକି ଦଉଛି।
ନା ନା, ଆଜି ମୋର ମାନସ ସହିତ କିଛି କାମ ନାହିଁ। ମୁଁ ସ୍ପେଶିଆଲି ତମ ପାଖକୁ ଆସିଛି।
ମୋ ପାଖକୁ? ବୁଝିପାରିଲିନି।
ମୁଁ କହିବି ସବୁ ତମେ ବୁଝିପାରୁଛ, କିନ୍ତୁ ନ ବୁଝିପାରିବାର ଛଳନା କରୁଛ।
ଦେଖ।
ନୋ ପ୍ଲିଜ, ତମେ କିଛି କୁହନି। କାରଣ ମୁହଁ ଖୋଲି ନ କହିବା ଯେମିତି ତମର ଧର୍ମ, ଆଉ ମୁହଁ ଖୋଲି ସବୁ କଥା କହିଦେବା ମୋର ବି ଧର୍ମ। ତମେ ତମ ଧର୍ମ ପାଳନ କର, ଆଉ ମୁଁ ମୋ ଧର୍ମ ପାଳନ କରୁଛି। ବାଇ ଦ ୱେ କାବେରୀ, ତମର ଉପସ୍ଥିତିକୁ ମନେ ମନେ ଇଚ୍ଛା କରୁଥିବା ବେଳେ ତମକୁ ଏଠି ପାଇ ବହୁତ ଖୁସି ଲାଗୁଛି।
ମୋ ସାଥିରେ ପୁଣି ତମ କଥାରେ କି ସମ୍ପର୍କ ଅଛି?
ଅଛି କାବେରୀ। ଜଣେ କେହି ସାକ୍ଷୀ ନଥାଇ ମରିଯିବା ଯେ କି ଭୟଙ୍କର ମୃତ୍ୟୁ, ସେ କଷ୍ଟ କେବଳ ମରିଯାଉଥିବା ଲୋକ ହିଁ ବୁଝିପାରିବ, ଅନ୍ୟ କେହି ନୁହେଁ। ଆରେ ନା ନା, ମୁଁ ଏଠିକି ମରିଯିବା ପାଇଁ ଆସିନି। ମୁଁ ଆସିଛି ମୋ ମନ ଭିତରେ ଥିବା ଖିଆଲକୁ ମାରିଦେବା ପାଇଁ।
ଉର୍ବଶୀ, ତମେ ଏମିତି କଣ କହୁଛ?
କହିବା ପାଇଁ ତ ମୋର ଜନ୍ମ, କିନ୍ତୁ ପାଇବା ପାଇଁ ନୁହେଁ। ତମେ ଶୁଣିବାକୁ ଯାଇ ମୋ ପାଇଁ ଏତିକି କଷ୍ଟ କରିପାରିବନି?
ଉର୍ବଶୀ, କଣ ହେଇଛି? ଆରେ କଣ ତମେ ଏଣୁ ତେଣୁ ଗପି ଯାଉଛ?
ମାନସ ମୁଁ ପିଲାଦିନରୁ ଜାଣେ।
ହଁ।
ହସିବା, ଖେଳିବା, ନାଚ କୁଦ ସବୁ ମୁଁ ତା ସହିତ କରିଛି।
ହଁ।
ଆଉ ମାନସ ମାର୍କେଟ ଗଲେ, ସିନେମା ଗଲେ, ମୋ ହାତ ଧରି ଏ ରାସ୍ତାରୁ ସେ ରାସ୍ତା, ସେ ରାସ୍ତାରୁ ଏ ରାସ୍ତା, ଚକୋଲେଟ, ଆଇସ୍କ୍ରିମ କେତେ କ'ଣ ଖାଇଛୁ। ମୁଁ ତା ସାଥିରେ ନଥିଲେ କି ଦଣ୍ଡେ ତା ଆଖି କୁଆଡ଼େ ଚାଲିଗଲେ ସେତେବେଳେ ତାକୁ ଖୁସି ଲାଗୁନଥିଲା। ହେଲେ ଦୁଃଖର କଥା, ମାନସର ଏବେ ବି ମୋର ପ୍ରତି ସେଇ ଧାରଣା ରହିଛି ଯେ ମୁଁ ସେଇ ଛୋଟ ପିଲା ହିଁ ରହିଯାଇଛି।
ହେଲେ ଏସବୁ କଥା ତମେ ଆମକୁ କାହିଁକି ଶୁଣଉଛ?
ଏଇଥିପାଇଁ ଯେ ମୁଁ ଆଜି ଛୋଟରୁ ବହୁତ ବଡ଼ ହେଇଯାଇଛି। ହଁ, ମାନସକୁ ମୁଁ ବାହା ହେବାକୁ ଯାଉଛି। ଆରେ ନା ନା, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆହୁରି ଆଶ୍ଚର୍ଯ୍ୟ ଘଟଣା ତ ଆଗକୁ ଅଛି। କାଲି ଯେତେବେଳେ ମାନସକୁ ମନ କଥା ଖୋଲି କହିଦେଲି, ସିଏ କ'ଣ କହିଲା ଜାଣ? କହିଲା, ତୁଳସୀ ଯାହାକୁ ବାହା ହେବାକୁ ମତେ ହଁ କହିବ, ମୁଁ ତାକୁ ହିଁ ବିବାହ କରିବି।
ନା ନା, ଏମିତି କହିବା ମାନସଙ୍କର ନିହାତି ଅନ୍ୟାୟ।
ନ୍ୟାୟ ପାଇବାକୁ ମୁଁ ଏଠି ଆସିନି। ମୁଁ ଆସିଛି ତମକୁ ନ୍ୟାୟ ଦେବାକୁ।
ମାନେ?
ମାନେ ମାନସ କହିଲା, ଦେଖ ଉର୍ବଶୀ, ତତେ ମୁଁ ପିଲାଦିନୁ ଜାଣେ, ତୁ ଗୋଟେ ହାସ୍ୟମୟୀ, ଲାସ୍ୟମୟୀ ସୁନ୍ଦରୀ ଝିଅଟିଏ।
ସେଥିପାଇଁ ମନେ ମନେ ବହୁତ ଗର୍ବ କରେ। ତେଣୁ ତୋ ମନରେ ଆଉ ଦୁଃଖ ଆଘାତ ନ ଦେବାକୁ ମୁଁ ପରିଷ୍କାର କରିଦେବାକୁ ଚାହେଁ ଯେ ମତେ ବିବାହ କରିବାର ସ୍ୱପ୍ନ ତୁ ତୋ ମନରୁ ଦୂରେଇ ଦେ। କାରଣ ମୁଁ ଯୋଉ ସିଦ୍ଧାନ୍ତ ନେଇଛି, ଜାଣେନି ସେଇଟା ମୋ ପାଇଁ ଠିକ ହବ କି ଭୁଲ ହବ। ତଥାପି ମୁଁ ତୁଳସୀ ତ ସାରା ଜୀବନ ଚାହେଁ। ବାହାର ଲୋକଙ୍କ ଦୃଷ୍ଟିରେ ସେ ଚରିତ୍ରହୀନ ହେଇପାରେ, କିନ୍ତୁ ମୋ ଦୃଷ୍ଟିରେ ସେ ଅମୂଲ୍ୟ ସମ୍ପଦ। ତୁଳସୀକୁ ମୁଁ ଭଲ ପାଏ, ତେଣୁ ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୁଁ ତାକୁ ପତ୍ନୀ ରୂପରେ ପାଇବାକୁ ଆଶା କରେ। ଆଉ ଯଦି ସେ କେବେ ମୋ କଥା ରାଜି ହୁଏ ତ ଭଲ, ତା ନହେଲେ ଜୀବନ ସାରା ମୁଁ କେବେ ବିବାହ କରିବିନି।
ନା, ଏମିତି ହବାକୁ ମୁଁ କେବେ ଦେବିନି।
ଉର୍ବଶୀ, ମାନସ ବାବୁ ନିଜେ କଥା କହିଛନ୍ତି?
ମିଛ କହି ମୋ ଲାଭ କ'ଣ? ମୁଁ ସତ କହୁଛି ତୁଳସୀ। ପିଲାଟି ଦିନରୁ ବାପା ମାକୁ ହରେଇଥିଲେ ବି ବହୁତ ଅୟସରେ ପଢ଼ି ଆସିଛି, ଆଉ ବହୁତ ସମୟ ବାହାରେ ମଧ୍ୟ ମୋର କଟିଛି। ବହୁତ ପୁଅ ଝିଅଙ୍କର ପ୍ରେମ କରିବା ଦେଖିଛି, ହେଲେ ଗୋଟିଏ ଘରେ ଜଣେ ଅନ୍ୟ ଜଣର ବିନା ଦେହର ସ୍ପର୍ଶରେ ଏକାଠି ହୋଇ ପ୍ରେମ କରିବା ମୁଁ ଆଜି ପ୍ରଥମ ଦେଖିଲି। ମୁଁ ତ ଭାବିଥିଲି ମାନସ କେବଳ ତା ଘରେ ତୁମକୁ ଆଶ୍ରୟ ଦେଇଛି, ହେଲେ ସିଏ ତୁମକୁ ତା ହୃଦୟରେ ଏମିତି ଗୋଟେ ସ୍ଥାନରେ ରଖିଦେଇଛି ଯେ ସେଠୁ ବାହାର କରିବାର କୋଉ ଝିଅର ବି ଶକ୍ତି ନାହିଁ। ସେଥିପାଇଁ ଏ ଉର୍ବଶୀ ତୁମକୁ ଆଉ ଥରେ ଅଭିନନ୍ଦନ ଜଣାଉଛି ଭାଉଜ।
ଭାଉଜ?
ସରି ସରି, ତାହେଲେ ତମକୁ ନେଇ କ'ଣ ଡାକିବି, ମ୍ୟାଡାମ ନା ତୁଳସୀ ଦେବୀ? ସତରେ ବାସ୍ତବିକ ତମେ ତୁଳସୀ। ତମ ନାମକରଣର ସାର୍ଥକତା ତମ ପାଖରେ ଯଥେଷ୍ଟ ଅଛି, କାରଣ ତୁଳସୀ ସଦା ସର୍ବଦା ତୁଳସୀ। ତୁଳସୀ ଦେହରେ କେବେ ବି କଳଙ୍କର କଳାଦାଗ ଲାଗିପାରେ ନା, ତାର ପବିତ୍ରତାକୁ କେହି ବି ନଷ୍ଟ କରିପାରେ ନା। ସବୁ ଛୁଆଁ ଅଛୁଆଁର ବହୁ ଉପରେ ତୁଳସୀ। ଯେମିତି ଲୋକମାନଙ୍କ ଅପବିତ୍ର ମନକୁ ପବିତ୍ର କରାଏ, ସେମିତି ସବୁ ଅସଜଡ଼ା ଜିନିଷକୁ ସଜାଡ଼ିବାର କ୍ଷମତା ବି ତମ ପାଖରେ ଅଛି। ମୁଁ ତମ ପାଖରେ ହାରିଗଲି। ଜିତିବାର ସ୍ୱପ୍ନ ଥିଲା ମୋ ମନରେ, ହେଲେ ହାରିଯିବାରେ ମୁଁ ଆଜି ଯେତିକି ଆନନ୍ଦ ପାଉଛି, ଜିତିବାରେ କେବେ ସେ ତାକୁ ପାଇପାରିନଥାନ୍ତି। ସତରେ ବାସ୍ତବିକ ତମ ଅପରାଜେୟ। ତମ ଦୁଇ ଜଣଙ୍କ ସମ୍ପର୍କକୁ ଆନ୍ତରିକତାର ସହ ସମର୍ଥନ ଜଣେଇ, ତମ ପ୍ରେମକୁ ଗଭୀର ସମ୍ମାନ ଦେଇ ଏ ଉର୍ବଶୀ ଆଜି ତମକୁ କରୁଛି ସାଲୁଟ। ଏ ଭାଉଜ, ସରି ସରି, ଆଉ ଗୋଟେ ଜିନିଷ ଛାଡ଼ି ଦେଇଗଲି, ମୁଁ ତମକୁ ଦେଇପାରିବି?
କ'ଣ? ଏଇ ଏଇ ଏଇ, କଣ ଏବେ ମହାରାଣୀଙ୍କର ବିଶ୍ୱାସ ହେଲା ତ? ଏବେ ଦେଖିଲୁ ତ ମାନସ ତତେ କେତେ ଭଲ ପାଏ। ଶୁଣ ତୁଳସୀ, ତୁ ପ୍ରଥମେ ମାନସର ପ୍ରେମକୁ ଏଇଥିପାଇଁ ଗ୍ରହଣ କରିପାରିନଥିଲୁ ଯେ ତୁ ତାର ନିଜକୁ ଯୋଗ୍ୟ ବୋଲି କେବେ ମନେ କରିନଥିଲୁ। ଏବେ ଦେଖିଲୁ ତ ତୋ ପ୍ରେମ ପାଇଁ, ଅଧିକାର ପାଇଁ ମାନସ କେମିତି ଉର୍ବଶୀ ପ୍ରେମକୁ ପାଦରେ ଆଡ଼େଇ ଦେଲା।
ତୁ କ'ଣ କହୁଛୁ? କେବଳ ଏଇଥିପାଇଁ ମୁଁ ମାନସକୁ ବିବାହ କରିନେବି?
ନ କର ନ କର, ତୁ ଯାହା ଭାବୁଛୁ ସେଇଆ କର। ସତୀ ଶିରୋମଣି ହୋଇ ସାରା ଜୀବନ ଖାଲି ମାନସର ସେବା କରୁଥା, କିନ୍ତୁ ସେବା କରିବା ଭିତରେ ତୋର ଗୋଟେ କଥା ମନେ ରଖିବା ଉଚିତ। କୋଉ ସମ୍ପର୍କ ନେଇ ତୁ ମାନସର ସେବା କରୁଛୁ? ଗୋଟେ ପତ୍ନୀ ପରି ନା ଗୋଟେ ପ୍ରେମିକା ପରି ନା ଗୋଟେ ରକ୍ଷିତା ପରି?
ଚୁପ୍ ହେଇଯା, ଚୁପ୍ ହେଇଯା କାବେରୀ, ତୋର ଏସବୁ କଥାକୁ ମୁଁ କିଛି ଶୁଣିବିନି।
ତୁ ଶୁଣିବାକୁ ବାଧ୍ୟ। ମୁଁ କହୁଛି ତୋର ଏଗୁଡ଼ା ଜିଦ୍, ଜିଦ୍ ଛଡ଼ା ଅନ୍ୟ କିଛି ନୁହେଁ। ଶୁଣ ତୁଳସୀ, ତୋର ଏଇ ବୋକାମି ପାଇଁ ତୁ କାଲି ତୋର ପସ୍ତେଇବୁ, ସେତେବେଳେ ମୋ କଥାକୁ ମନେ ପକେଇବୁ। ଶୁଣ ତୁଳସୀ, ସୁଯୋଗ ଜୀବନରେ ଥରୁଟେ ଆସେ, କିନ୍ତୁ ଦୁର୍ଯୋଗ ଜୀବନରେ ବାରମ୍ବାର ଆସିଥାଏ। ସୌଭାଗ୍ୟ ଗ୍ରହଣ କରିବୁ ନା ଦୁର୍ଭାଗ୍ୟ ଆଦରି ବସିବୁ? ମୁହଁ ଖୋଲିବୁ ନା ଚୁପଚାପ ପଥର ପାଲଟି ଯିବୁ?
ବାହାର ଲୋକଙ୍କ ପାଇଁ ସେ ଚରିତ୍ରହୀନ ହେଇପାରେ, କିନ୍ତୁ ମୋ ପାଇଁ ସେ ଅମୂଲ୍ୟ ସମ୍ପଦ।
ଶୁଣ ତୁଳସୀ, ସୁଯୋଗ ଜୀବନରେ ଥରୁଟେ ଆସିଥାଏ, କିନ୍ତୁ ଦୁର୍ଯୋଗ ଜୀବନରେ ବାରମ୍ବାର ଆସେ। ବର୍ତ୍ତମାନ ଏସବୁ ତୋ ଉପରେ ନିର୍ଭର କରୁଛି। ସୌଭାଗ୍ୟ ଗ୍ରହଣ କରିବୁ ନା ଦୁର୍ଭାଗ୍ୟ ଆଦରି ବସିବୁ? ମୁହଁ ଖୋଲିବୁ ନା ଚୁପଚାପ ପଥର ପାଲଟି ଯିବୁ?
ମାନସ କହିଲା, ତୁଳସୀକୁ ମୁଁ ଭଲ ପାଏ, ତୁଳସୀକୁ ସାରା ଜୀବନ ଚାହେଁ। ତେଣୁ ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୁଁ ତାକୁ ପତ୍ନୀ ରୂପରେ ପାଇବାକୁ ଆଶା କରେ।
ଶୁଣ ତୁଳସୀ, କୋଉ ସମ୍ପର୍କ ନେଇ ତୁ ମାନସର ସେବା କରୁଛୁ? ଗୋଟେ ପତ୍ନୀ ପରି ନା ଗୋଟେ ପ୍ରେମିକା ପରି ନା ଗୋଟେ ରକ୍ଷିତା ପରି? କହ, ପତ୍ନୀ, ପ୍ରେମିକା ନା ରକ୍ଷିତା?
ତୁଳସୀ, ଏ ତୁଳସୀ, ତୁଳସୀ, ଏଇ, ଆରେ ଆରେ, ତମ ମନ୍ଦିର ଫେରିଲଟି? ମୁଁ ସେଠି ଭିତରେ ଅପେକ୍ଷା କରି ତମ ମନ୍ଦିର ଫେରିଲେ ମୁଁ ଅଫିସ ଯିବି ବୋଲି।
ହଁ, ମୁଁ ମନ୍ଦିରରୁ ଆସିଲିଣି। ଏଇ ନିଅ ଭୋଗ।
ଭୋଗ? ଏଇଟା ଫୁଲ ତୋଡ଼ାଟା।
ଏଇ ନିଅ ବେଲପତ୍ର।
ବେଲପତ୍ର? ତୁଳସୀ, ଏଟା ଫୁଲ ଗୁଡାକ ସବୁ।
ଭୁଲ ହେଇଗଲା, ଆଣୁଛି, ପ୍ଲିଜ। ଏଇ ନିଅ ବେଲପତ୍ର।
ବେଲପତ୍ର?
ହଁ।
ଆରେ, ଏଇଟା ତ କଦଳୀଟି। ତୁଳସୀ, ତମର ଆଜି କ'ଣ ହେଇଛି? ତମେ ଅନ୍ୟମନସ୍କ ଅଛ?
ହୁଁ,
କ'ଣ ହେଇଛି ତମର?
ନାଇଁ, ମୋର କାହିଁ କ'ଣ ହବ?
ହଁ,
ମୁଁ ତ ଏକଦମ ଠିକ ଅଛି।
ଏକଦମ ଠିକ ଅଛ?
ହଁ।
ନାଇଁ, ତମେ ଅନ୍ୟମନସ୍କ ଅଛ ଲାଗୁଛି।
ନାଇଁ।
ତମ ଦେହ କିଛି ଖରାପ ଅଛି?
ନାଇଁ, ମୋର ତ ଦେହ ଖରାପ ହେଇନି, ମୁଁ ଠିକ ଅଛି।
ଠିକ ଅଛି?
ହୁଁ।
ଓକେ, ଠିକ ଅଛି, ମୁଁ ଅଫିସ ବାହାରିଲି, ଆଉ ତମେ ବି ଶୀଘ୍ର ଅଫିସ ବାହାରିବ।
ନାଇଁ, ମୁଁ ଆଜି ଅଫିସ ଯିବିନି।
ଅଫିସ ଯିବନି?
ନାଇଁ।
କାଇଁ?
ନାଇଁ, ସେମିତି କିଛି ନାହିଁ ଯେ, ହେଲେ ଯିବାକୁ ଆଜି ମୋ ମନ କାହିଁକି ଚାହୁଁନି।
ଓ, ଓକେ ବାବା, ଠିକ ଅଛି, ତମେ ଘରେ ରୁହ, ମୁଁ ଅଫିସ ଚାଲି ଆସେ।
ଶୁଣ।
କ'ଣ ହେଲା?
ନାଇଁ ମାନେ,
ହଁ,
ମୋର ତମକୁ ଗୋଟେ କଥା କହିବାର ଥିଲା।
ମତେ କଥା କହିବ?
ହୁଁ।
ୟେସ୍, କୁହ।
ନାଇଁ, ତମେ ଅଫିସ ଯାଅ, ଅଫିସରୁ ଆସିଲେ କହିବି, ଯାଅ।
ଆଶ୍ଚର୍ଯ୍ୟ, ଆରେ ମୁଁ ତ ଅଫିସ ଯାଉଥିଲି, ମତେ ଅଟକାଇଲ, କହିବ ଗୋଟେ କଥା କହିବ ବୋଲି, ପୁଣି ପଚାରିଲ କଥା କ'ଣ କହିବ ବୋଲି, ପୁଣି କହୁଛ ଅଫିସ ଯାଉ ଆସିଲେ କହିବି। ଏ ତୁଳସୀ, ତମର କ'ଣ ହେଇଛି? ଆଁ, କଥା କ'ଣ ହେଇଛି ମତେ କୁହ।
ନାଇଁ, ଏବେ ମୁଁ ଆଦୌ କହିପାରିବିନି।
ଦେଖ ତୁଳସୀ, କଥା ନ ଶୁଣିଲେ ମୁଁ ଅଫିସ ଜମା ଯିବିନି। କୁହ
କାହିଁକି ଜିଦ୍ କରୁଛ କହିଲ? ବହୁତ ଦୁଷ୍ଟ ହେଇଗଲଣି।
ମାନେ?
ପ୍ଲିଜ, ମତେ ଭାରି ଲାଜ ଲାଗୁଛି। ଆରେ ଚାହିଁ ଏମିତି ଦେଖୁଛ କ'ଣ? କହିଲି ପରା ଅଫିସ ଯାଅ, ଅଫିସରୁ ଆସିଲେ କହିବି।
କଥାଟା କହିସାର, ତାପରେ ଅଫିସ ଯିବି।
ପ୍ଲିଜ, ଆରେ ଯାଅ ନା, ଯାଅ ପ୍ଲିଜ।
ମୁଁ ଯିବିନି ଏଇ କଥା କହୁଛି, ଯିବିନି।
ଆରେ ଯାଅ କହୁଛି। ନାଇଁ।
ବୁଝିଲ ତୁଳସୀ, ଆଜି ଅଫିସ ତ ଭଲ ଲାଗିଲାନି, ଆଉ କାମ କରିବାକୁ ଇଚ୍ଛା ହେଲାନି। ଆରେ ହଁ, ମୁଁ ଅଫିସରୁ ଫେରିଲେ କ'ଣ କହିବ ବୋଲି କହୁଥିଲ ପରା? ଠିକ୍ ଅଛି, କୁହ କ'ଣ କହିବାର ଅଛି। ଠିକ୍ ଅଛି, ତମେ କାମ କର, ତମେ କହିବା ପାଇଁ ପ୍ରିପେୟାର ହୁଅ, ମୁଁ ଘର ଭିତରେ ଅଛି।
ଶୁଣ।
କ'ଣ ହେଲା?
ନାଇଁ।
କ'ଣ ନାହିଁ?
ନାଇଁ ମାନେ,
ତୁଳସୀ, କ'ଣ ନାହିଁ ମାନେ?
କଥାଟା କଣ ମୋତେ ଖୋଲିକି କହୁନ, କଣ ହେଇଛି?
ନାଇଁ। ମାନେ ମୁଁ ମାନେ
ମାନେ? ହୁଁ।
ମୁଁ
ହଁ, ମୁଁ ହଁ, ମୁଁ କୁହ।
ମୁଁ ମୁଁ ତମକୁ
ହଁ, ତମକୁ, ହଁ, ମୁଁ ତମକୁ
ଭଲ ପାଏ।
ମୁଁ ବି।
ମୋ ମନରେ ତମ ପ୍ରତି ପ୍ରେମ ଆସିଯାଇଛି।
ମୋ କଥା ତ ମୁଁ ଅନେକ ଆଗରୁ ତମକୁ କହିସାରିଛି।
ମୁଁ ତମ କଥା ରାଜି।
ତୁଳସୀ।
ମୁଁ ତମକୁ ବିବାହ କରିବାକୁ ଚାହେଁ।
ଏ ମାଇ ଲଭ୍।
ମୁଁ ଜହ୍ନଗାର ରୂପସୀ, ତୋ ମନ ସହରେ ମୁଁ ମାନସୀ। ମୁଁ ଜହ୍ନଗାର ରୂପସୀ, ତୋ ମନ ସହରେ ମୁଁ ମାନସୀ।
ତୋ ଅଳସୀ ଆଖି କହିଲେ କଥା, ମୁଁ କବି ନହେଇ ଲେଖେ କବିତା। ତୋ ଅଳସୀ ଆଖି କହିଲେ କଥା, ମୁଁ କବି ନହେଇ ଲେଖେ କବିତା। ତୁମର ପ୍ରେମ ତୁଳସୀ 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 ତୁମ ତୁଳସୀ।
ମୁଁ ଜହ୍ନଗାର ରୂପସୀ, ତୋ ମନ ସହରେ ମୁଁ ମାନସୀ। ତାରା ଫୁଲ ଗଣାରେ ଖୋଜି ମୁଁ ପାଇଲି ତତେ, ଓଠ କହି ପାରୁନାହିଁ ଭଲ ମୁଁ ପାଉଛି କେତେ।
ଶାମୁକାରୁ ଏତେ ଦିନେ ଖୋଜି ମୁଁ ପାଇଲି ମତି। ପ୍ରିୟା ନୁହେଁ ପ୍ରିୟତମା, ତୁ ମୋର ଜୀବନ ସାଥୀ।
ମୋ ବୁଝା ମନ କାଗଜ ଚିରି, ମୁଁ ଚିଠି ଲେଖିଛି ଆସିବୁ ଫେରି। ମୋ ବୁଝା ମନ କାଗଜ ଚିରି, ମୁଁ ଚିଠି ଲେଖିଛି ଆସିବୁ ଫେରି। ତୋ ପାଇଁ ଝୁରେ ପିଆସି।
ତୁଳସୀ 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 ତୁମ ତୁଳସୀ।
ମୁଁ ଜହ୍ନଗାର ରୂପସୀ, ତୋ ମନ ସହରେ ମୁଁ ମାନସୀ।
ସୁରେ ସୁରେ ବାନ୍ଧିବି ଫୁଲର ଡୋରି, ଲାଜ ଲାଜ ଓଢ଼ଣାରେ କନିଆ ସାଜିବୁ ଗୋରି।
ଫୁଲ ଭରା ବିଛଣାରେ ଲାଜ ମୋ ଦବୁ ଛଡ଼େଇ, ମିଠା ମିଠା ଗପ କହି ନିଦ ମୋ ନବୁ ଚୋରେଇ।
ତୋ କୋଳରେ ଶୋଇ ରାତି ପାହିବ, ତୋ ମୁହଁକୁ ଚାହିଁ ଦିନ ସରିବ। ତୋ କୋଳରେ ଶୋଇ ରାତି ପାହିବ, ତୋ ମୁହଁକୁ ଚାହିଁ ଦିନ ସରିବ। ତୋ ବିନା ହେବି ଉଦାସୀ। ତୁଳସୀ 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 ତୁମ ତୁଳସୀ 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 ତୁମ ତୁଳସୀ।
ମାନସ ଘରେ ଅଛି ଝିଅ?
ମାଉସୀ, ଆପଣ? ନମସ୍କାର। ଭିତରକୁ ଚାଲନ୍ତୁ, ମାନସୀ ସାଙ୍ଗେ ସାଙ୍ଗେ ସେ ପହଞ୍ଚିଯିବେ, ଚାଲନ୍ତୁ।
ମୋ ପୁଅକୁ ମତେ ଫେରେଇ ଦେ ତୁଳସୀ।
ମାଉସୀ,
ତୋର ଏ ଉପକାର ମୁଁ ସାରା ଜୀବନ ପାଇଁ ମନେ ରଖିବି। କୌଣସି ଚେକ୍ ବୁକ୍ ଧରି ତୋ ଦୟାର ମୂଲ୍ୟ ମୁଁ ସୁଝିବାକୁ ଆସିନି। ଆଉ ଏମିତି ବି ନୁହେଁ ମାନସ ଆଉ ତୋର ସମ୍ପର୍କକୁ ମୁଁ ଖରାପ ଭାବୁଛି। ହେଲେ ମୁଁ କେବଳ ଗୋଟାଏ କଥା ଭାବୁଛି, ତୋ ପାଖରେ ଏମିତି କୋଉ ଗୁଣ ଅଛି ଯେ ଯୋଉଟା ଅନ୍ୟମାନଙ୍କ ପାଖରେ ନାହିଁ, ଯୋଉଥିପାଇଁ ସିଏ ତା ନିଜକୁ ବି ହରେଇ ଦେବାକୁ ଚାହେଁ।
ମାଉସୀ,
ଜାଣେନି କୋଉ ଜନ୍ମରେ ତୁ କି ପୁଣ୍ୟ ଅର୍ଜନ କରିଥିଲୁ କେଜାଣି, ପିଲାକୁ ଜନ୍ମ ନ ଦେଇ ବି ମା ହବାର ସୌଭାଗ୍ୟ ଅର୍ଜନ କରିଛୁ, ମାର ହୃଦୟ ନେଇ ବଞ୍ଚି ପାରିଛୁ। କିନ୍ତୁ ମୁଁ କି ପାପ କରିଥିଲି କେଜାଣି, 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇବି ନିଜର ଏକମାତ୍ର ପୁଅକୁ ପାଖରୁ ଦୂରେଇ ଜଣେ ହତଭାଗିନୀ ମା ପରି ବଞ୍ଚି ରହିଛି। ପୁଅ ବଞ୍ଚିଥାଇ ବି ମୋ ଆଖିରେ ଆଜି ଶୋକ ସାଗରର ବନ୍ୟା ସୃଷ୍ଟି ହେଉଛି।
ନାଇଁ ମାଉସୀ, ଏଥିରେ ମୋର କିଛି ଭୂମିକା ନାହିଁ। ଦୟାକରି ମତେ ଆପଣ ଭୁଲ ବୁଝନ୍ତୁନି। ମାନସ ଆସନ୍ତୁ।
ମାନସ ଆସିଲେ ବି କିଛି ଲାଭ ହବନି ଝିଅ, କାରଣ ଉର୍ବଶୀ ଦିଲ୍ଲୀରୁ ଫେରିବା ପରେ ମନରେ କିଛି ସୁଖ ଆନନ୍ଦର ସ୍ୱପ୍ନ ଦେଖିଥିଲି। ମୋ ପୁଅ ହୁଏତ ମୋ କୋଳକୁ, ମୋ ଘରକୁ ଫେରି ଆସିବ। କିନ୍ତୁ ସିଏ ତତେ ପାଇଲା ପରେ ଉର୍ବଶୀକି ବି ପାଦରେ ଆଡ଼େଇ ଦେଇଛି।
ଏଥିପାଇଁ ମୁଁ କ'ଣ କରିପାରିବି ମାଉସୀ?
ତୁ ଚାହିଁଲେ ସବୁ କିଛି କରିପାରିବୁ ଝିଅ, ହେଲେ ତତେ ନିର୍ଦ୍ଦେଶ ଦେବାର ଅଧିକାର ମୋ ପାଖରେ ନାହିଁ। ଅଛି କେବଳ ତୋ ପାଖରେ ମୋର ଗୁହାରି, ଅନୁରୋଧ ଆଉ ପ୍ରାର୍ଥନା।
ମାଉସୀ, ଆପଣ ମତେ ଏମିତି କ'ଣ କହୁଛନ୍ତି?
କହିବାର ପରିସ୍ଥିତି ମୋ ହାତରେ ଆଜି ଭିକ୍ଷା ଥାଳ ଧରେଇ ଦେଇଛି ଝିଅ। ତୋ ଦୁଆରେ ମୁଁ ଆଜି ଗୋଟେ ଭିକାରୁଣୀ ମାତ୍ର।
ମାଉସୀ।
ଝିଅ, ମୋର ଗୋଟେ ପ୍ରାର୍ଥନା ଶୁଣିବା ପାଇଁ ଟିକେ କଷ୍ଟ ସ୍ୱୀକାର କରିପାରିବୁ?
ହଁ, କୁହନ୍ତୁ।
ମାନସ ଯଦି ତତେ ବିବାହ କରିନିଏ, ତାହେଲେ ମୁଁ ନିଶ୍ଚୟ ମରିବି। କୋଉଦିନ କିଏ ଯଦି ଆସି କହିଦିଏ ତୋ ବୋହୂ ବିବାହ ପୂର୍ବରୁ ନିଜର ଇଜ୍ଜତ ହରେଇ ସାରିଛି, ତାହେଲେ ମୁଁ ମୋଟେ ସହିପାରିବିନି। ପୁରୁଣା କାଳିଆ ଯୁଗର ସ୍ତ୍ରୀ ଲୋକଟେ ମୁଁ, ସେଇ ମୁହୂର୍ତ୍ତରେ ହିଁ ମରିଯିବି। ମୁଁ ମାନୁଛି ତୋ ପ୍ରତି ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ତୁ ବହୁତ କଷ୍ଟ ପାଇଛୁ। ହେଲେ ତୋ ଜୀବନ ନଷ୍ଟ ହେଇଯିବାରେ ମୁଁ ଦାୟୀ ନୁହେଁ। କିନ୍ତୁ ମୁଁ ମରିଗଲେ ତୁ ନିଶ୍ଚୟ ଦାୟୀ ରହିବୁ।
ହେ ଭଗବାନ!
ହଁ।
ଏମିତି ବି ଗୋଟେ ଝିଅକୁ ପିଲାଦିନେ ବାପା ମାଙ୍କର, ଯୌବନରେ ସ୍ୱାମୀର ଆଉ ବୃଦ୍ଧାବସ୍ଥାରେ ପୁଅର ସାହାରା ନ ମିଳିଲେ ତା ଜୀବନଟା ବ୍ୟର୍ଥ ହେଇଯାଏ, ତା ଜୀବନଟା ନର୍କ ପାଲଟିଯାଏ। ଏ ବୟସରେ ମୋ ଜୀବନଟା ନର୍କ ପାଲଟି ଯାଉ, ତୁ କ'ଣ ଏଇଆ ଚାହୁଁଛୁ? ମୁଁ ତା ହାତ ଯୋଡୁଛି ମା, ମତେ ଟିକେ ଦୟା କର। ଭଗବାନ ନିଶ୍ଚୟ ତୋର ମଙ୍ଗଳ କରିବେ। ମୁଁ ତତେ କାନି ପତେଇ ଭିକ ମାଗୁଛି ଝିଅ, ମୋ ମାନସକୁ ମତେ ଫେରେଇ ଦେ, ମୋ ମାନସକୁ ମତେ ଫେରେଇ ଦେ ଝିଅ, ମୋ ମାନସକୁ ମତେ ଫେରେଇ ଦେ।
ଆରେ ଆଶ୍ଚର୍ଯ୍ୟ, ଆଜି କ'ଣ କଲିଂ ବେଲ ମାରୁ ମାରୁ ଡୋରଟା ଖୋଲା ହେଇଛି। ଆଚ୍ଛା ଆଚ୍ଛା, ବୁଝିଲି, ଏସବୁ ଲାଜର କାରଣ ହେଇପାରେ। ଓକେ, ଦେଖିବ। ତୁଳସୀ, ତୁଳସୀ, ଆରେ କୁଆଡ଼େ ଗଲ ତମେ? ଘରଟା ପୁରା ସାଇଲେନ୍ସ ଅଛି। ଆରେ ଘର ଭିତରେ କ'ଣ ହଉଛି? ଆରେ ମୁଁ ଆସିଗଲେ କ'ଣ କହିବ ବୋଲି କହୁଥିଲ ପରା? ନାଇଁ ନାଇଁ ନାଇଁ, ତମେ ଥାଅ, ମୁଁ ଯାଇ ଘର ଭିତରେ ପହଞ୍ଚୁଛି। ଓକେ। ଆରେ ଚା କପେ ବସ। ତୁଳସୀ, କୁଆଡ଼େ ବାହାରିଛ?
ମୁଁ ଏଠାରୁ ଚାଲି ଯାଉଛି।
ଚାଲି ଯାଉଛ? କୁଆଡ଼େ?
ମୁଁ ଜାଣିନି, କିନ୍ତୁ ଏ ଘରେ ଆଉ ଗୋଟିଏ ମୁହୂର୍ତ୍ତ ନୁହଁ, ବିଶେଷ କରି ତମ ସାଥିରେ ନୁହଁ।
ଜାଣିନ? କାହିଁକି ନୁହଁ?
କାହିଁକି କ'ଣ ଏତିକି ବୁଝିପାରୁନା? ତମେ ମୋର ଭଲ କରିବାକୁ ଯାଇ ଆ ଭିତରେ ମୋ ଅଜାଣତରେ ମୋ ପ୍ରତି ବହୁତ ଅନ୍ୟାୟ କରିସାରିଲଣି।
ମାନେ?
କ'ଣ ମାନେ ମାନେ ହଉଛ? ହଁ, ମୁଁ ବୁଢ଼ୀ ମରିପାରେ, ଟ୍ରେନ୍ ଲାଇନରେ ବେକ ଦେଖେଇ ଦେଇପାରେ, ତା ବୋଲି ତମ କଥା ମାନି ତମ ପାଖରେ ରହିବା ମୋର କ'ଣ ନିହାତି ଦରକାର?
ତୁଳସୀ,
ଶେଷରେ ଏଇ ଯୋଉ ବାହାର ଲୋକମାନେ ଚୁପି ଚୁପି କଥା ହଉଛନ୍ତି, ସେମାନେ ଯେତେ ଖୋଲା ପାଟିରେ ଆଲୋଚନା କରନ୍ତି,
ବାହାର ଲୋକମାନେ କ'ଣ ସବୁ ଚୁପି ଚୁପି କଥା ହଉଛନ୍ତି? କ'ଣ କଥା ହଉଛନ୍ତି?
ଏଇଆ ଯେ ମୁଁ ତମର ଶ୍ରୀମତୀ ଆଉ ରକ୍ଷିତା ଅଟେ।
ସତରେ କ'ଣ ତମେ ମୋ ଶ୍ରୀମତୀ? ତମେ ମୋ ରକ୍ଷିତା? ମୋ ସହିତ ଗୋଟାଏ ବେଡ୍ରେ ରାତି ରାତି ଧରି ମୋ ସହିତ ଗୋଟାଏ ବେଡ୍ରେ ଶୋଉଛ? ଆରେ ବାହାର ଲୋକମାନେ କହିଥିଲେ ତମେ ତମେ ବିଶ୍ୱାସ କରିଗଲ, ଅଥଚ ମୋ ସହିତ ତମେ ଏତେ ଦିନ କଟେଇଲ, ମତେ ବି ଚିହ୍ନି ପାରିଲନି। ମୋ ଭଲ ପାଇବାରେ ଏଇ ପ୍ରତିଦାନ ଦେଲ। ଆରେ ମୁଁ ତତେ କେତେ ଆଶା ନେଇ ଆସିଥିଲି, ମୁଁ ଘରେ ପହଞ୍ଚିଲା ମାନେ ତୁଳସୀ ମୋତେ ନିଶ୍ଚୟ କହିବ, ମାନସ, ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ତୁମକୁ ବିବାହ କରିବାକୁ ଚାହେଁ। ହେଲେ
କିନ୍ତୁ ମୁଁ ତ ତମକୁ ପ୍ରଥମରୁ କହିସାରିଛି, ମୋର ତମ ପ୍ରତି ଭଲ ପାଇବା ନାହିଁ, ନାହିଁ, ନାହିଁ। ହଁ, ମୁଁ ମାନୁଛି ମୁଁ ତମ ଦୟାର ପାତ୍ରୀ। ତମକୁ ବିବାହ କରିବାର ଆଶା ମୋ ମନରେ ଥିଲା ନା ଆଉ କେବେ ଆସିବ।
ହେଲେ ମୁଁ ତୁମକୁ ବହୁତ ଭଲ ପାଏ ତୁଳସୀ, ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଯଦି ପ୍ରକୃତରେ ତମେ ମତେ ଭଲ ପାଉଥାଅ, ତାହେଲେ ମୋର ଗୋଟିଏ ଅନୁରୋଧ ରଖିବ। ମାନସ, ଏ ଭଲ ପାଇବା ତମେ ମତେ ଦିଅନି, ତମକୁ ବିବାହ କରିବାକୁ ଆଶା ରଖିଥିବା ସେଇ ଝିଅକୁ ଦିଅ। ହଁ ମାନସ, ତମେ ସେ ଉର୍ବଶୀକୁ ବାହା ହେବାକୁ ରାଜି ହେଇଯାଅ। ମୁଁ ତମକୁ ହାତ ଯୋଡୁଛି।
ରହିଯାଅ ତୁଳସୀ। ଏବେ ତୁମେ କୁଆଡ଼େ ବାହାରିଛ? ତମକୁ ତ ତୁମ ଭାଇ ପର କରିଦେଇଛି। ତମେ ସେ ଘରକୁ ଫେରିବନି ବୋଲି ଶପଥ ନେଇଛ। ତୁମେ ବାହାର ଦୁନିଆକୁ ଗଲେ ଏ ବାହାର ଦୁନିଆ ଲୋକମାନେ ତୁମକୁ ସୁସ୍ଥ ଭାବରେ ବଞ୍ଚିବାକୁ ଦେବେନି। ବରଂ ଭଲ ହବ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି।
ନାଇଁ ମାନସ, ନାଇଁ, ତମେ ଏତେ ବଡ଼ ନିଷ୍ପତ୍ତି ନିଅନି।
ତୁଳସୀ, ମୁଁ ପ୍ରଥମରୁ କହି ଆସିଛି ଆଉ ଆଜି ବି କହୁଛି, ମୁଁ ତୁମକୁ ବହୁତ ଭଲ ପାଏ, ଭଲ ପାଉଥିଲି ଆଉ ଭଲ ପାଇବି ମଧ୍ୟ। ହେଲେ ମୋ ଜୀବନରେ ଏତିକି ଅଫସୋସ ଯେ ମୁଁ ତୁମ ମନ ଭିତରେ ଏପର୍ଯ୍ୟନ୍ତ ଭଲ ପାଇବାର ଛୋଟିଆ ଜାଗାଟିଏ ସୃଷ୍ଟି କରିପାରିଲିନି। ଆଉ ତମ ମନ ଭିତରେ ଯଦି ମୋ ପ୍ରତି ଟିକେ ଭଲ ପାଇବା ସାମାନ୍ୟ ଏତିକି ଥାଏ, ତାହେଲେ ତମେ ତାକୁ ମାରିଦେବାକୁ ବସୁଛ ତୁଳସୀ। ତମେ ଆଉ କାହାକୁ ମାରୁନ, ତମେ ମୋତେ ମାରିଦେଉଛ ଆଉ ତମ ନିଜ ସହିତ ତମେ ନିଜେ ନିଜେ ପ୍ରତାରଣା କରୁଛ।
ନା, ମୋ ନିଜକୁ ମୁଁ ଧୋକା ଦଉନି। କେହି କଣ ଇଚ୍ଛା କରି ନିଜକୁ ଧୋକା ଦିଏ ନା ନିଜ ସହିତ ପ୍ରତାରଣା କରେ? ସବୁ କେବଳ ସେଇ ଉପରବାଲାର ଖେଳ। ଯେମିତି ଲଟେରୀରୁ ସୂତାଟା ଛିଡ଼ିଗଲେ ଗୁଡ଼ିର ତାର ନିଜ ଉପରେ କୌଣସି ଆୟତ୍ତ ନଥାଏ, ନା ସେ ଆକାଶର ନା ସେ ମାଟିର। ଧରିନିଅ ସେମିତି ମୁଁ ଗୋଟେ ସୂତା କଟା ଅସହାୟ ଗୁଡ଼ି, ଯିଏ କେବଳ ସମର ଆଘାତରେ ଶୂନ୍ୟ ଆକାଶରେ ଲକ୍ଷ୍ୟହୀନ ଭାବରେ ଉଡ଼ି ଚାଲିଛି।
ତାମାନେ କ'ଣ କହିବାକୁ ଚାହୁଁ ତମେ?
ମୁଁ କିଛି କହିବାକୁ ଚାହୁଁନି। ମୁଁ କେବଳ ଚାହୁଁଛି ଏ ବନ୍ଧନରୁ ମୁକ୍ତି।
ଠିକ ଅଛି, ଠିକ ଅଛି ତୁଳସୀ, ମୁଁ ତମକୁ ଏ ବନ୍ଧନରୁ ମୁକ୍ତି କରିଦେବି। ତମେ ତ ଭଲ ଭାବେ ଜାଣିଛ ଏ ପରିସ୍ଥିତିରେ ମୁଁ ଦୀପନକୁ ନେଇ ଆମ ଘରକୁ କେବେ ଯାଇପାରିବିନି। ମୋତେ କିଛି ଦିନ ସମୟ ଦିଅ, ଅନ୍ତ ଅନ୍ୟ କେଉଁଠି ରହିବାର ଘର ଠିକ୍ କରିସାରିବା ପରେ ତମକୁ ମୁଁ ତା ଦେହରେ ବି ମୁକ୍ତି କରିଦେବି।
ମାନସ, ଆରେ
ପ୍ଲିଜ୍ ପ୍ଲିଜ୍ ତୁଳସୀ, ତମେ କିଛି କୁହନି, କିଛି କୁହନି ମୋତେ। ଖାଲି ଏତିକି କହିବି ତୁଳସୀ, ଚାହୁଁଥିବା ଲୋକମାନଙ୍କ ପାଖରୁ ମୁଁ ଦୂରେଇ ନେଉଛି ନ ଚାହୁଁଥିବା ଲୋକମାନଙ୍କ ପାଖକୁ। ଆଉ ଏଇଟା କେବଳ ତମକୁ ଭଲ ପାଇବା ଯୋଗୁଁ। ତୁଳସୀ, ମୋ ଭଲ ପାଇବାର ରାଣ, ତମେ ଏ ଘର ଛାଡ଼ି କୁଆଡ଼େ ଯିବନି। ତମକୁ ତମ ମାନସର ରାଣ ତୁଳସୀ।
ସମୟର ନଈ ଯାଏ ବହି ବହି, ପୁନେଇ ବଦଳେ ଆସି ଆସି, ସପନର ନୀଡ଼ ଭାଙ୍ଗିଗଲା ପରେ ଆଖି ଭରା ଲୁହ ଯାଏ ବରସି। କୁହୁଡ଼ି ଛାଇରେ ଯାତନା ଜୁଇରେ, କୁହୁଡ଼ି ଛାଇରେ ଯାତନା ଜୁଇରେ, ଜୀବନଟା ଜଳେ ଉଦାସୀ। ତୁଳସୀ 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 ସିଏ ତା ତୁଳସୀ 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 ସିଏ ତା ତୁଳସୀ।
ଆଶା ନଈ କୂଳେ ନିରାଶାର ତୁଠ, ଜୀବନ ନୌକାର ଘାଟ। ଓ ନାଉରି କେମିତି ବାହି ନବ ଡଙ୍ଗା, ବିଧାତା ଭାଙ୍ଗି ଦେଲା ଗାତ। କରମ ଆଦରି ଭାଗ୍ୟକୁ ନିନ୍ଦୁଛି, କରମ ଆଦରି ଭାଗ୍ୟକୁ ନିନ୍ଦୁଛି। ସେଇ ଅଭାଗିନୀ ତୁଳସୀ, ତୁଳସୀ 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 ତୁଳସୀ, ସିଏ ତା ତୁଳସୀ, ତୁଳସୀ ତୁଳସୀ, ସିଏ ତା ତୁଳସୀ।
ଆରେ, ତମେ ଏଠି ଏପଟ ସେପଟ କ'ଣ ହଉଛ? ଉର୍ବଶୀ ପରା ସିଆଡ଼େ ଦିଲ୍ଲୀ ବାହାରିଲାଣି।
ଜାଣିଛି।
ସିଏ ଘରୁ ଗଲାବେଳେ ଭଲ ମନ୍ଦ ପଦେ କିଛି କହିବନି? କ'ଣ ଭାବିବ ସେ ତମକୁ?
କ'ଣ ଆଉ ଭାବିବ ସେ? ଏଇ ଦ୍ୱାରିକାନାଥ ଚୌଧୁରୀ ଗୋଟାଏ ବେଇମାନ। ପ୍ରକୃତରେ ମୁଁ କ'ଣ ଗୋଟାଏ ବେଇମାନ ନୁହେଁ? ରଖିପାରିଲି ମୁଁ ମୋ ବନ୍ଧୁର କଥା? ସେ ଭାବିବ ମୁଁ ଗୋଟାଏ ବିଶ୍ୱାସଘାତକ। ତମେ କୁହ ସୁରମା, ଆରେ ଉର୍ବଶୀ ଭଳି ଗୋଟାଏ ଛନ୍ଦ କପଟହୀନ ମାଂସ କଣ୍ଢେଇର ବିଶ୍ୱାସକୁ ମୁଁ କ'ଣ ଭାଙ୍ଗି ରୁଚି ଚୁରମାର କରିଦେଇନି?
ଦେଖ, ଯାହା ହେଲେ ବି।
ନା ସୁରମା ନା, ତମେ ମୋତେ ଆଉ ବାଧ୍ୟ କର ନା। ଆରେ ଉର୍ବଶୀ ସାମ୍ନାରେ ଛିଡ଼ା ହେବା ପାଇଁ ମୋ ମନର ଆଉ ସାହସ ନାହିଁ। ତାକୁ ପଦେ ସାନ୍ତ୍ୱନା ଦେବା ପାଇଁ ଏ ଦେହରେ ବଳ ନାହିଁ କି ମୋ ମୁହଁରେ ଭାଷା ନାହିଁ। ବରଂ ତମେ ତାକୁ କିଛି କହି ବୁଝେଇଦେବ ଯାଅ।
ଯୋଉ କଥାଟା ତମେ କହିପାରୁନ, ମତେ କହିବା ପାଇଁ କେମିତି ନିର୍ଦ୍ଦେଶ ଦଉଛ? ଜଣକ ମନରେ ଏତେ ସପନ ଭରିଦେଇ କୋଉ ବିବେକ ବଳରେ ମୁଁ ତାକୁ ଭାଙ୍ଗିଯିବାର କଥା କହିବି? ତା ଭାଙ୍ଗିଲା ହୃଦୟ ମତେ ଧିକ୍କାର କରିବନି?
ଓହୋ, ତମେ ବୁଝୁନାହ କାହିଁକି ସୁରମା? ଯେତେ ଯାହା ହେଲେ ବି। ହେଇ, ଉର୍ବଶୀ ବାହାରି ଆସିଲାଣି।
କ'ଣ ହେଲା? ମତେ ଦେଖନ୍ତି ଚୁପ୍ ହେଇଗଲ କାହିଁକି? ମୁଁ ଯେତେବେଳଠାରୁ ଦିଲ୍ଲୀ ବାହାରିଲିଣି ସେତେବେଳଠାରୁ ତମେ ଦିହେଁ ମୋ ସାଙ୍ଗରେ କଥା ବି ହଉନ। ଆଉ ମୁଁ ଯେତେବେଳେ ଘର ଛାଡ଼ିବାକୁ ବସିଲିଣି, ତମେ ଦି ଜଣକୁ ମୋ ପ୍ରତି ନିର୍ଦ୍ଦୟ ହବ? ହଁ।
ତୁ ଆମକୁ କ୍ଷମା କରିଦେ ମା, ତୁ ଆମକୁ କ୍ଷମା କରିଦେ।
ଛି ଆଣ୍ଟି, ତମେ ମୋ ପାଖରେ ଏମିତି କି ଅପରାଧ କରିଦେଲ ଯେ ମୁଁ ତୁମକୁ କ୍ଷମା କରିଦେବି?
ହଁ ରେ ମା, ଆରେ ଜଣକ ମନରେ ଆଶା ସପନର ମୁରୁଜ ବୁଣିଦେବାକୁ କଥା ଦେଇ ଶେଷରେ ତା ମନଟାକୁ କାଚ ଭଳି ଭାଙ୍ଗିଦେବାଟା ନିଶ୍ଚୟ ଅପରାଧ ରେ ମା।
ନିଜ ଶକ୍ତି ବାହାରେ କଥା ଦବାଟା ଆମର କଣ ଅପରାଧ ନୁହେଁ ମା?
ଆରେ ମା, ଆମ ରକ୍ତ ଆଜି ଆମକୁ ବିନା ଅପରାଧରେ ଅପରାଧୀ ସଜେଇ ଦେଇଛି, ଆଉ ତା ଉପରେ ଥିବା ଅଖଣ୍ଡ ବିଶ୍ୱାସ ଆମକୁ ଆଜି ଏଇ ଅଧା ରାସ୍ତାରେ ଠିଆ କରେଇ ଦେଇଛି। ଆମକୁ ଭୁଲ ବୁଝିବୁନି ରେ ମା। ଗଲାବେଳେ ଏଇ ଅସହାୟ ପରାଗଗ୍ରସ୍ତ ବୁଢ଼ାଟା ତା ଅଭିଜ୍ଞତାରୁ ତତେ ପଦୁଟିଏ କହୁଛି। ଏ ଦୁନିଆରେ ଯେତେ ସବୁ ବଢ଼ିଲା ପୁଅ ଅଛନ୍ତି, ସମସ୍ତେ ଗୋଟାଏ ଗୋଟାଏ ପୋଷ୍ଟ କାର୍ଡ। ପୋଷ୍ଟ କାର୍ଡଟିକୁ ଡାକ ବାକ୍ସରେ ପକେଇବା ପୂର୍ବରୁ ତା ଦେହରେ ଯାହା ଲେଖ, ଯାହା କାଟ, ତାକୁ ଚିର ଫୋପାଡ଼, ତାର କୌଣସି ପ୍ରତିକ୍ରିୟା ନାହିଁ। ହେଲେ ପୋଷ୍ଟକାର୍ଡଟା ଥରେ ଡାକ ବାକ୍ସରେ ପଡ଼ିଗଲେ ସବୁ ଶେଷ। ଲେଖିଲା ବାଲାର ଆଉ କୌଣସି ଅଧିକାର ନଥାଏ ତା ଉପରେ।
ନାଇଁ ଅଙ୍କଲ, ମତେ ପର କରିବା ଅଲଗା କଥା, ହେଲେ ମାନସ ତ ମୁଁ କେବେ ପର କରିବେନି। ଆଉ ତୁଳସୀ, ବିଶ୍ୱାସ କରନ୍ତୁ, ସେ ବହୁତ ଭଲ ଝିଅ, ତେଣୁ ତାକୁ।
ଅସମ୍ଭବ। ତୁଳସୀ ହୁଏତ ମାନସର ସ୍ତ୍ରୀ ହେଇପାରେ, ହେଲେ ଏ ଦ୍ୱାରିକାନାଥ ଚୌଧୁରୀର ବୋହୂ ନୁହେଁ। ମୋ ବୋହୂ ହବାକୁ ହେଲେ ତାକୁ ଆହୁରି ଗୋଟାଏ ଜନ୍ମ ନେବାକୁ ପଡ଼ିବ।
ଉର୍ବଶୀ, ତୁ ଏଇନେ ଦିଲ୍ଲୀ ଯାନା। ମୋ ମନ କହୁଛି ମାନସ ଗୋଟାଏ ଜିଦ୍ରେ ଏମିତି ନିଷ୍ପତ୍ତି ନେଇଛି ସିନା, ସେ ନିଶ୍ଚୟ ତା ମତ ପରିବର୍ତ୍ତନ କରି ଫେରିଆସିବ।
ମା ହିଁ ତମେ ତମ ପୁଅକୁ ଚିହ୍ନି ପାରିଲନି ଆଣ୍ଟି, ହେଲେ ମୁଁ ତାକୁ ଯେତିକି ଜାଣିଛି, ତାଙ୍କ ପାଖରେ ମଥା ଅପେକ୍ଷା କଥାର ଦାମଟା ବେଶୀ। ତା ଛଡ଼ା ମାନସ ମତେ ସଫା ସଫା ମନା କରିଦେଲା ପରେ ମୁଁ ଏଠି ରହିଲେ ନା ତାଙ୍କୁ ଭଲ ଲାଗିବ ନା ମତେ, ନା ସିଏ ଶାନ୍ତିରେ ରହିପାରିବେ ନା ମୁଁ। ତେଣୁ ସବୁଠୁ ଭଲ ହବ ମୋର ଦିଲ୍ଲୀ ଚାଲିଯିବାଟା।
ଦିଲ୍ଲୀ ଚାଲିଯିବୁ? ହେଲେ ତୋ ଧନ ସମ୍ପତ୍ତି ଏସବୁର ଦାୟିତ୍ୱ?
ସେ ଦାୟିତ୍ୱ ତ ବାପା ତମକୁ ଦେଇ ଯାଇଛନ୍ତି।
ହେଲେ
ହେଲେ କଣ ଆଣ୍ଟି, ମାନସ ମତେ ବାହା ହେବାକୁ ମନା କରିଥିଲେ ବୋଲି ମୁଁ ତମମାନଙ୍କ ପାଖରେ ପର ହେଇଗଲି, ଯୋଉଥିପାଇଁ କି ମୋ ନିଜ ସମ୍ପତ୍ତିକୁ ମତେ ନିଜେ ଦେଖାଶୁଣା କରିବାକୁ ପଡ଼ିବ।
ଦେଖ ଉର୍ବଶୀ,
ମତେ କିଛି ବୁଝାଅନି ଅଙ୍କଲ। ମାନସ ମୋ ମନ ଭାଙ୍ଗିଦେଲେ, ମୋ ଆଶା ମାରିଦେଲେ, ମତେ ଯେତିକି ବାଧି ନଥିଲା, ତମର ଏଇ ପଦିଏ କଥା ମତେ ତାଠୁ 100 ଗୁଣ ଆଘାତ ଦଉଛି।
ଉର୍ବଶୀ।
100 ଗୁଣ।
ଛି ମା, ତୁ ମନ ଦୁଃଖ କରନା। ଆରେ ତାଙ୍କ ଜାଗାରେ ତୁ ବି ଥିଲେ ତୁ ବି ଆଜି ସେଇଆ କହିଥାନ୍ତୁ।
ଆଣ୍ଟି, ଅଙ୍କଲକୁ କହିଦିଅ ଏଇ ଥରକ ପାଇଁ ମୁଁ ତାକୁ ମାଫ କରିଥିଲି, ଆଉ ଯେମିତି ମତେ ସେ କେବେ ଏକଥା ନ କୁହନ୍ତି। କାରଣ ଯୋଉ ଦାୟିତ୍ୱ ବାପା ତାଙ୍କୁ ଦେଇ ଯାଇଛନ୍ତି, ସେ ଦାୟିତ୍ୱ ତାଙ୍କଠୁ ଛଡ଼େଇବା ମୁଁ କିଏ? ସିଏ ସେସବୁ ଯେମିତି ତୁଲଉଥିଲେ ସେମିତି ତୁଲେଇବେ। ଆଉ ଆଗ ଭଳି ମୋ ପାଖକୁ ମାସକୁ ମାସ ଟଙ୍କା ପଠେଇବେ। କଣ ଅଙ୍କଲ, ପଠେଇବେ ନା?
ପଠେଇବି, ପଠେଇବି ରେ ମା। ଆଗ ଅପେକ୍ଷା ଆହୁରି ବେଳାବେଳି, ଆହୁରି ଆହୁରି ବେଶୀ କରି ଟଙ୍କା ପଠେଇବି, ନିଶ୍ଚୟ ପଠେଇବି। ଏଥର ଖୁସି ତ ରେ ମା, ଖୁସି ନା?
ହେଲେ ତୋ ବାହାଘର ସେ ବିଷୟରେ ତ କିଛି କହିଲୁନି।
ହଁ ରେ ମା।
କଣ ଆଉ କହିବି, ଆଉ କେମିତି ବି କହିବି? ସେଥିପାଇଁ ମୋର ଗୋଟେ ଟାଇମ୍ ଦରକାର ନା ନାହିଁ? ସେ ବିଷୟରେ ତମର ମୁଣ୍ଡ ଖେଳିବା ଦରକାର ନାହିଁ, ସେ କଥା ମୁଁ ବୁଝିବି। ତମେ କହିଲ ଅଙ୍କଲ, ମୁଁ କଣ ଛୋଟ ପିଲା ହେଇ ଅଛି? ତମେ ଦେଖିବ, ମୋ ସାଙ୍ଗରେ ପଢୁଥିବା କୋଉ ଗୋଟେ ଭଲ ପିଲା ଦେଖି ବାହା ହେଇ ପଡ଼ି ମୁଁ ତମମାନଙ୍କ ପାଖକୁ ଆଶୀର୍ବାଦ ନେବାକୁ ଚାଲି ଆସିବି। କଣ ସେତେବେଳେ ମୋ ଉପରେ ରାଗ କରିବ? ମୁଁ ଯାଉଛି ଅଙ୍କଲ, ମୁଁ ଯାଉଛି।
ଉର୍ବଶୀ।
ନାଇଁ ଉର୍ବଶୀ, ତତେ ଆଉ ଦିଲ୍ଲୀ ଯିବାକୁ ହବନି, କାରଣ ସବୁଦିନ ପାଇଁ ମୁଁ ଆମ ଘରକୁ ଚାଲି ଆସିଛି।
ମାନସ, ଆରେ ଆରେ, ତୁ ସତ କହୁଛୁ? ତୁ ସତରେ ଆମମାନଙ୍କ ପାଖକୁ ଫେରି ଆସିଛୁ?
ହଁ ମା, ମୁଁ ସତ କହୁଛି, ମୁଁ ସବୁଦିନ ପାଇଁ ଫେରି ଆସିଛି।
ଆଉ ସେ ତୁଳସୀ?
ତୁଳସୀ ତା ମୁହଁ ମୋତେ କହିଥିଲା ସେ ମୋତେ ଭଲ ପାଏନି ବୋଲି, ଆଉ ସେଇଥିପାଇଁ ତାକୁ ଛାଡ଼ି ସବୁଦିନ ଆମ ଘରକୁ ପଳେଇ ଆସିଛି। ମା, ତୁ ଖାଲି ଡାଡ଼ିଙ୍କୁ ଏତିକି କହିଦେ, ବିପଦରେ ପଡ଼ିଥିବା ଝିଅଟାକୁ ଆଶ୍ରୟ ଦେଇ ଯେତେବେଳେ ତାକୁ ଯେମିତି ସେ ଘରୁ ବାହାର କରିନଦିଅନ୍ତି।
କିନ୍ତୁ ତମେ କହୁଥିଲ ତୁଳସୀକି ତମେ ଜୀବନ ଦେଇ ଭଲ ପାଅ ବୋଲି।
ତୁଳସୀ ତ ମତେ ଭଲ ପାଏ ବୋଲି ସଫା ସଫା ଖୋଲି କହିଦେଲା।
ସେଇଟା ସେ କହିଛି କେବଳ ପରିସ୍ଥିତିରେ ପଡ଼ି। ଆକ୍ଚୁଆଲି କଥାଟା ସେ ନୁହେଁ। ଆଣ୍ଟି ଯେତେବେଳେ ତୁଳସୀ ପାଖରେ ପହଞ୍ଚି ତାକୁ କହିଲେ ସିଏ ଯଦି ତମକୁ ବାହା ହୁଏ ତାହେଲେ ଆଣ୍ଟି ଆତ୍ମହତ୍ୟା କରିବେ, ତେଣୁ ତୁଳସୀ ତା ମତ ପରିବର୍ତ୍ତନ କରି ତମକୁ ଭଲ ନ ପାଇବାର ଛଳନା କରିଛି।
ଉର୍ବଶୀ,
ଖାଲି ସେତିକି ନୁହେଁ ମାନସ ବାବୁ, ତମକୁ ଫେରେଇ ଆଣିବା ପାଇଁ ତମ ବୋଉ ଯାଇ ତୁଳସୀ ପାଖରେ କାନି ପତେଇ ଭିକ ମାଗିଥିଲେ।
କାବେରୀ, କ'ଣ କହୁଛ ତମେ?
ଏତେ ପରେ ତୁଳସୀ କଣ ତା ମନ କଥା ଖୋଲି କହିପାରିଥାନ୍ତା ମାନସ ବାବୁ?
ହଁ, ଆରେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ନିରାଟ ସତ କଥା ସାର୍। ଆପଣ ଘର ଛାଡ଼ି ଆସିବା ବେଳେ ଖାଲି ନିୟମ ଦେଇଥିଲେ ବୋଲି, ତା ନହେଲେ ତୁଳସୀ ମ୍ୟାଡ଼ାମ ନିଶ୍ଚୟ ଘର ଛାଡ଼ି ଚାଲି ଯାଇଥାନ୍ତେ। ଆପଣ ବିଶ୍ୱାସ କରନ୍ତୁ ସାର୍, ତୁଳସୀ ମ୍ୟାଡ଼ାମ କେବଳ ଆପଣଙ୍କୁ ହିଁ ଭଲ ପାଆନ୍ତି।
ମା, ତୁ କାହିଁକି ଏମିତି କଲୁ ମା? ତୁ କାହିଁକି ଏମିତି କଲୁ? ଯଦି ତୋ ବଞ୍ଚିବା ଉପରେ ତୁଳସୀକି ବାହା ହେବା ନିର୍ଭର କରୁଥିଲା, ତାହେଲେ ତୁ ମତେ କହିଲୁନି, ତୋ ପୁଅକୁ କହିଲୁନି। ସେ ତୁ ବି ମୋ ସହିତ ଲୁଚକାଳି ଖେଳ ଖେଳିଲୁ ମା।
ଡାଡି, ତମେ ଶୀଘ୍ର ଚାଲ। ତମେ ଆସିଲା ପରଠୁ ମମି କିଛି ଖାଉନି, ଖାଲି କାନ୍ଦୁଛି।
କୁଆଡ଼ୁ ଗୋଟେ ଚାଲି ଆସି ଡାଡି ଡାଡି ହାଲା କରି ପକେଇଲା। ବାହାର, ମୋ ଘରୁ ବାହାର, ଆବେ ବାହାର।
ତୋର ଏତେ ସାହସ, ଗୋଟେ ପର ଛୁଆ ପାଇଁ ତୁ ତୋ ବାପା ଉପରକୁ ହାତ ଉଠେଇଦେଲୁ?
ହଁ, ହାତ ଉଠେଇଦେଲି, କାରଣ ମୋ ବାପା ଯେ ଏ ପିଲାର ବାପା ମଧ୍ୟ ସିଏ।
ସବୁ ମିଛ ହେଇଥାଇପାରେ, ସେ ଗୋଟାଏ ଜାରଜ ସନ୍ତାନ।
ମନେ ରଖ ଦ୍ୱାରିକାନାଥ ଚୌଧୁରୀ, ମନର ମାନସୀ ସହିତ ପ୍ରେମ କରିବା ପାପ ନୁହେଁ, ହେଲେ ପ୍ରେମ କରି ପ୍ରତାରଣା କରିବା ପାପ। ସନ୍ତାନ ସୃଷ୍ଟି କରିବା ପାପ ନୁହେଁ, ହେଲେ ନିଜେ କାରଣ ହେଇ ସେଇ ସନ୍ତାନକୁ ଜାରଜ କରିବା ମହାପାପ।
ମାନେ କଣ କହିବାକୁ ଚାହୁଁଛୁ ତୁ?
କଣ କହିବାକୁ ଚାହୁଁଛି ମୁଁ ଜାଣିନ ତମେ? ତମେ ଜାଣିନ କଣ କହିବାକୁ ଚାହୁଁଛି ମୁଁ?
ମାନସ, ତାମାନେ ତୋ ବାପା?
ହଁ ମା, ସେଦିନ ଘର ଛାଡ଼ି ଯିବାର କାରଣ ହେଉଛି ସେ ଗୋଟାଏ କଥା। ତୁ ପଚାରୁଥିଲୁ ମୋ ପାଇଁ ଘର ଛାଡ଼ି ଯାଉଛି, ଏଟା ତ ମୁଁ କିଛି କହିବାକୁ ବାଧ୍ୟ କରିନଥିଲି ମା, କାରଣ ଏକଥା ଜାଣିଥିଲା ପରେ ତୁ ନିଶ୍ଚୟ ଆତ୍ମହତ୍ୟା କରିଥାନ୍ତୁ, ଆଉ ତୋତେ ହରେଇ ମୁଁ କେବେ ମା ଚୁନ ହେବାକୁ ଚାହୁଁନଥିଲି।
ନାଇଁ ତୁଳସୀ, ଆରେ ଏସବୁ ମିଛ। ମୋ ଉପରେ ପ୍ରତିଶୋଧ ନେବା ପାଇଁ ତମ ପୁଅ ଆସି ଏମାନଙ୍କୁ ଆଣି ଏଠି ଗୋଟାଏ ନାଟକ ଚଲେଇଛି। ନାଟକ।
ନାଟକ? ମୁଁ ନାଟକ କରୁଛି?
ହଁ, ନାଟକ କରୁଛୁ।
ନାଟକ କରୁଛି ମୁଁ? ଯଦି ତମର ବିଚାର ବୋଲି କିଛି ଥାଏ, ଯଦି ଧର୍ମ ଉପରେ ଟିକେ ବି ବିଶ୍ୱାସ ଥାଏ, ତାହେଲେ ଏ ପିଲାର ମୁଣ୍ଡ ଉପରେ ହାତ ରଖି କୁହ, ଏ ତମ ରକ୍ତ କି ନା?
କଣ?
କୁହ ମତେ, ଏ ତମ ରକ୍ତ କି ନା? ଚୁପ୍ ରହିଲ କାହିଁକି? କୁହ ମତେ, ଏ ତମ ରକ୍ତ କି ନା?
କୁହନ୍ତୁ, ଫାଇନାଲ ହେଇଯିବ କଣ ଅଛି?
ହେ ଭଗବାନ!
କିନ୍ତୁ ମାନସ, ଦୀପୁନ ତମକୁ ଡାଡି ଆଉ ତୁଳସୀ ମମି ଡାକିବାର କାରଣ କଣ?
କାରଣ ଦୀପୁନ ଡାଡି ଆଉ ଭାଇ ଭିତରେ ତଫାତ୍ ଜାଣିନଥିଲା।
କଥା କଣ କି, ସ୍କୁଲରେ ଆଡମିସନ ବେଳେ ଦୀପୁନର ବାପାଙ୍କ ନାଁ ଯେତେବେଳେ ଦରକାର ପଡ଼ିଲା, ସେତେବେଳେ ମାନସ ବାବୁ ଚୌଧୁରୀ ବାବୁଙ୍କ ସମ୍ମାନରେ ଆଞ୍ଚ ନ ଆଣିବାକୁ ଡାଡିଙ୍କ ଜାଗାରେ ମାନସ ବାବୁ ନିଜ ନାଁ ଲେଖିଦେଇଥିଲେ।
ହଁ,
ଏତେ କଥା ଜାଣି ସାରିଲା ପରେ ତୁଳସୀ ସେଇଦିନଠାରୁ ଦୀପୁନର ମମି ହେଇଗଲା।
ତାମାନେ ତୁଳସୀ ଏସବୁ କଥା ଜାଣିଛି?
ହଁ ମା, ସବୁ ଜାଣିଛି। ମୁଁ ନିଜେ ତା ପାଖରେ ସବୁ କହିଛି, କାରଣ ମୁଁ ତାକୁ ଏତିକି କହିନଥିଲେ ସେ ମୋ ପାଖରେ ଏଦିନ ରହିନଥାନ୍ତା।
ହେ ଭଗବାନ, କେତେ ବଡ଼ ଅପରାଧ ମୁଁ ନ କଲି ତା ପାଖରେ। ସେ ସବୁ ଜାଣିଶୁଣି ମଧ୍ୟ ମୋ ଘର ଇଜ୍ଜତକୁ ତା ପଣତ କାନି ତଳେ ଲୁଚି ରଖିଥିଲା। କିନ୍ତୁ ମୁଁ ତା ଇଜ୍ଜତକୁ ନେଇ କେତେ କଟୁ କଥା କହିଛି। ସେ ଯଦି ଓଲଟି ମୋ ବଂଶର ଇଜ୍ଜତକୁ ନେଇ ମତେ ତିରସ୍କାର କରି କହିଥାନ୍ତା, ମୋ ଠାରୁ ତମ ସ୍ୱାମୀଙ୍କ ଚରିତ୍ର ଆହୁରି ଖରାପ, ଆହୁରି କଦର୍ଯ୍ୟ, ତାହେଲେ କେତେ ବାଧିଥାନ୍ତା ମତେ। ସେଇ ମୁହୂର୍ତ୍ତରେ ଲଜ୍ଜାରେ ମୁଁ ତ ମରି ଯାଇଥାନ୍ତି।
ସେଇଥିପାଇଁ ତ ସେ ତୁଳସୀ। ଖାଲି ତୁଳସୀ ନୁହେଁ, ପୂଜା ତୁଳସୀ। ଆଚ୍ଛା କହିଲ ଆଣ୍ଟି, ଏଥର ତୁଳସୀ ତା ପ୍ରାପ୍ୟ ମିଳିବ କି ନାହିଁ?
ତ ଆଣ୍ଟିର ଆଉ ଆଜି କିଛି କହିବାର ନାହିଁ ରେ ମା। ଆଜି ଯାହା କହିବା କଥା ମୁଁ କହିବି। ଏ ଦ୍ୱାରିକାନାଥ ଚୌଧୁରୀର ମାନ ସମ୍ମାନ ପ୍ରତିପତ୍ତିର ଅହଙ୍କାର ଆଜି ସବୁ ଭାଙ୍ଗି ରୁଚି ଚୁରମାର ହେଇଯାଇଛି। ମାନସ, ଆରେ ତୁ ବିଶ୍ୱାସ କର, ତୋ ଭଳି ପୁଅ ପାଇଁ ମୁଁ ଆଜି ନିଜକୁ ଗର୍ବ ଅନୁଭବ କରୁଛି। ଆଉ ତୁଳସୀକୁ ମୁଁ ଯୋଉ ଅପବାଦ ଦେଇଛି ତାର ତ କ୍ଷମା ମୋ ପାଖରେ ନାହିଁ। ଯା ଯା ମାନସ, ଆରେ ଯଦି ପାରୁଛୁ ତୁ ତୁଳସୀ ମଥାରେ ସିନ୍ଦୁର ଦେଇ ତାକୁ ମୋ ଘରର ବୋହୂ କରି ନେଇ ଆ। ଆଉ ସେଇଟା ହବ ଏ ଦ୍ୱାରିକାନାଥ ଚୌଧୁରୀର ପାପର ପ୍ରାୟଶ୍ଚିତ। ଆଉ ସୁରମା, ତମ ପାଖରେ ବି ମୁଁ ଆଜି ଲଜ୍ଜିତ। ତଥାପି ଲଜ୍ଜାରେ ଜୁଡୁବୁଡୁ ହେଇ ମୁଁ ଆଜି ମୁକ୍ତ କଣ୍ଠରେ ସ୍ୱୀକାର କରୁଛି, ଏଇ ଦୀପୁନ ହଉଛି ମୋ ପୁଅ। ଯଦି ପାରୁଛ ତମେ ମତେ କ୍ଷମା କରିଦିଅ ସୁରମା।
ହଁ।
କ୍ଷମା କରିଦିଅ ମତେ। ଆ ଦୀପୁନ, ଆରେ ଥରୁଟିଏ ମୋ କୋଳକୁ ଆ। ଆ ବାପା, ଆରେ ଥରୁଟିଏ ମୋ ପାଖକୁ ଆ। ଆରେ ତୋତେ ଦେଖି ତୋ ମା କଥା ଆଜି ମୋର ମନେ ପଡ଼ିଯାଉଛି ରେ।
ଏଇ ପୁଣି କାହିଁ ସେ ପୁରୁଣା କଥାକୁ ଆପଣ ଘାଣ୍ଟୁଛନ୍ତି, ମୁଁ ଜାଣିପାରୁନି କିଛି।
ମତେ ବାଧା ଦିଅ ନା, ଚପଳ ପାଇଁ ମତେ ଟିକେ କାନ୍ଦିବାକୁ ସୁଯୋଗ ଦିଅ।
ପୁଣି ସେ
ତା ପାଇଁ ଟିକେ ଦୁଃଖ ପ୍ରକାଶ କରିବା ପାଇଁ ସୁଯୋଗ ଦିଅ। ଚାଲ ଚାଲ ବାପା, ଘର ଭିତରକୁ ଚାଲ।
ମୁଁ ଆସୁଛି ସାର୍, ନମସ୍କାର।
ନମସ୍କାର।
ଆସୁଛି ମାନସ ବାବୁ, ହେଲେ ମୋ ବାନ୍ଧବୀ କଥା ଯେମିତି ଭୁଲି ନ ଯାନ୍ତି।
କାବେରୀ।
ଆସୁଛି ଉର୍ବଶୀ, ଆସୁଛି ମାଉସୀ। ଯଦି ମୋର କିଛି ଭୁଲ ଥାଏ ସେଥିପାଇଁ ମତେ କ୍ଷମା କରିଦେବେ। ଆସୁଛି।
ଆଉ ତମେ ଠିଆ ହେଲ କାହିଁ ମାନସ? ଆରେ ଯାଅ, ଶୀଘ୍ର ଶୀଘ୍ର ତୁଳସୀ ଘରକୁ ନେଇ ଆସ ନା।
ଉର୍ବଶୀ ମା।
ଯା ମାନସ, ଶୀଘ୍ର ମୋ ବୋହୂକୁ ଘରକୁ ନେଇ ଆ। ଆରେ ତତେ ମୋ ରାଣ। ଉର୍ବଶୀ, ତୁ ମତେ କ୍ଷମା କରିଦବୁ ମା, ତୁ ମତେ କ୍ଷମା କରିଦବୁ।
ଆରେ ଭାଇ, ଆଉ ଠିଆ ହେଲ କାହିଁକି? ଆରେ ଯାଅ, ଶୀଘ୍ର ଶୀଘ୍ର ମୋ ଭାବିକୁ ଏ ଘରକୁ ନେଇ ଆସ ନା।
ଉର୍ବଶୀ, ସତରେ କ'ଣ କହି ତୋ ବଧେଇ ଜଣେଇବି, ମୁଁ ନିଜେ ବି କିଛି ଭାଷା ଖୋଜି ପାଉନି।
ଏଥିରେ ପ୍ରଶଂସା କରିବାର କ'ଣ ଅଛି?
ଉର୍ବଶୀ, ଏ ତ ସ୍ୱପ୍ନ ଭାଙ୍ଗି ଯାଉଛି, ଅଥଚ ତୁ ହସି ପାରୁଛୁ।
ଠିକ୍ କରିଛି, କାରଣ ମୁଁ ସଂଗ୍ରାମକୁ ଭଲ ପାଏ, ପ୍ରତିଯୋଗିତାକୁ ସମ୍ମାନ ଦିଏ। ଆମ ଦୁଇ ଜଣଙ୍କ ଭିତରେ ଯେଉଁ ପ୍ରତିଯୋଗିତା ଚାଲିଥିଲା ସେଥିରେ ମୁଁ ବହୁତ ପଛରେ ପଡ଼ିଗଲି ମାନସ। ଦୁଃଖ କାହିଁ କରିବି, ବରଂ ତୁଳସୀ ପରି ପବିତ୍ର ସଂଗ୍ରାମଟିକୁ ହାତତାଳି ଦେଇ ନଚତେ ଫୁଲତୋଡ଼ା ଦେଇ ବଧେଇ ଜଣେଇବା କଥା। ଜଣେଇବି ମାନସ, ତା ନହେଲେ ମୋ ଆତ୍ମା କେବେ ବି ଶାନ୍ତି ପାଇବନି। ହେଲେ ମନେ ରଖ ମାନସ,
ଉର୍ବଶୀ,
ପାଇବାରେ ଖୁସି ନଥାଏ, ଥାଏ ହରେଇବାରେ ଆଉ ସ୍ମୃତିରେ। ଆର ଜନ୍ମରେ ମୁଁ ତୁମକୁ ନିଶ୍ଚୟ ପାଇବି, ଏ ବିଶ୍ୱାସ ମୋ ନିଜ ଉପରେ ଅଛି।
ତୁଳସୀ,
କିଏ ବାବୁ? କଣ ହେଇଛି? କଲି ବେଲ ମାରୁନ କାହିଁ ଡାକୁଛ କାହିଁ?
ବାବୁ, ଆପଣ କିଏ?
ତମେ ମତେ ଚିହ୍ନିନ କି?
ନା।
ମୁଁ ହଉଛି ଏ ଘରେ 4 grade officer.
4 grade officer?
ଉପରଟା।
ବଡ଼ ଅଫିସରଟା ବାବୁ, ଜୁହାର।
ତମେ କିଏ ସେ ବାବୁ?
ମୁଁ ତୁଳସୀର ବଡ଼ ଭାଇ, ତାକୁ ଟିକେ ଦେଖା କରିବାକୁ ଆସିଥିଲି।
ନିଜର ନା ନେଖା ଜୋଖାର?
ନିଜର।
ଖୋଦ ଏ ବାବୁ, ମୋର ଡବଲ ନିଅ। ତମେ ଭିତରକୁ ଯିବ ନା ମୁଁ ଡାକିବି?
ନାଇଁ ନାଇଁ, ତମେ ଟିକେ ତାକୁ ଡାକି ଦିଅ।
ଖୋଦ ବଡ଼ ଭାଇ।
ହଁ।
ବଡ଼ ଏତେ ଦିନ ହେଲା କୋଉଠି ଶୋଇଥିଲା ନା କଣ?
ବଡ଼ ଘର, ବଡ଼ ଲୋକ, କେତେ ବଡ଼ ଘର।
ଭାଇ, ତମେ କୁଆଡ଼େ ଆସିଛ?
ମୁଁ ତୋ ପାଖକୁ ଆସିଛି ତୁଳସୀ।
ମୋ ପାଖକୁ କାହିଁକି?
ଏଇ ତୁଳସୀ, ତୋ ଦେହ ଭଲ ନାହିଁ ନା କଣ? ତୁ କଣ ଏମିତି ଶୁଖିଲା ଦେଖାଯାଉଛୁ? କଣ ହେଇଛି?
ଏମାନେ ସବୁ ତମ ସାଥିରେ କାହିଁକି ଆସିଛନ୍ତି?
ଆସିଛୁ ତତେ ଅସତୀରୁ ସତୀ କରିଦେବା ପାଇଁ। ଏ ଲମ୍ବୁ, ଠିଆରୁ କଣ? ତୁଳସୀ ଦେବୀକି ଆଉ ଥରେ ନମସ୍ତେ କର।
ନମସ୍ତେ ତୁଳସୀ ଦେବୀ। ନାଇଁ ନାଇଁ ନାଇଁ, ମୁହଁ ବୁଲେଇ ନିଅନି, ମୁହଁ ବୁଲେଇ ନିଅନି, ବୁଲେଇ ନିଅନି। ମୁଁ ମାନୁଛି ଧର୍ମ କର୍ମ କରିବା ବୟସରେ ମୁଁ ଗୋଟେ ପାହାଡ଼ ଭଳିଆ ପାପ କରି ପକେଇଛି।
ଏ ଲମ୍ବୁ,
ସେଥିପାଇଁ ତମେ କଣ ମତେ କ୍ଷମା ଦବନି?
ତୁ ଆଦୌ ବ୍ୟସ୍ତ ହନା। ତୋ ପାପ ଯେତେ ବଡ଼ ପାହାଡ଼ ପରି ହେଲେ ବି ସୁଦ୍ଧା ତୁଳସୀ ଦେବୀ ତାଙ୍କର କ୍ଷମାର ଡିନାମାଇଟ୍ ପକେଇ ସବୁ ଖଣ୍ଡ ଖଣ୍ଡ କରି ପକେଇବେ।
ଦେଖ ତୁଳସୀ ଦେବୀ, ମୁଁ ଯୋଉ ଭୁଲ କରିଛି ତାର ପ୍ରାୟଶ୍ଚିତ କରିବାକୁ ଚାହେଁ। ସେଥିପାଇଁ ମୁଁ ତୁମକୁ ଧର୍ମପତ୍ନୀ କରିବାକୁ ଚାହେଁ। ଯଦି ବିଶ୍ୱାସ ନ ହଉଛି ତମ ଭାଇକି ପଚାରୁନ।
ହଁ ହଁ ତୁଳସୀ, ବାବୁ ଯାହା କହୁଛନ୍ତି ସବୁ ସତ କହୁଛନ୍ତି। ସିଏ ତୋତେ ବାହା ହେଇ ସ୍ତ୍ରୀର ମର୍ଯ୍ୟାଦା ଦେବେ। ଆଉ ଏ ପ୍ରସ୍ତାବରେ ମୁଁ ବି ରାଜି ଅଛି।
ତାପରେ ଲମ୍ବୁର ଏମିତି ପରିବର୍ତ୍ତନ ହେଇଯିବ ବୋଲି ମୋର ଧାରଣା ନଥିଲା। ଆରେ ଶାସ୍ତ୍ର ପରା କହିଛି, ପାପ କରୁଥିବା ଲୋକ ଯେତେ ମହାପାପୀ ହଉନା କାହିଁକି, ଅନୁତାପ କରି ପ୍ରାୟଶ୍ଚିତ କରୁଥିବା ଲୋକଟା ତାଠୁ ମହାନ। ହେ ଲମ୍ବୁ, ଠିଆ ହେଲୁ କଣ? ଆଉ ଥରେ ତୁଳସୀ ଦେବୀକି ନମସ୍ତେ କର।
ନମସ୍ତେ ତୁଳସୀ ଦେବୀ। ଦେଖ, ତମ ନୀରବତା ମତେ ଭାରି କଷ୍ଟ ଦଉଛି। ତମେ ମତେ 100 ଜୋତା ମାର, ହେଲେ ମୋ ସ୍ତ୍ରୀ ହେବାକୁ ତମେ ମନା କରନି। ଦେଖ, ଯୋଉ ସମାଜରେ ତମ ବେଇଜ୍ଜତ କରିଛି, ସେଇ ସମାଜରେ ତମର ସ୍ତ୍ରୀର ମର୍ଯ୍ୟାଦା ମୁଁ ତମ ଇଜ୍ଜତ ଫେରେଇ ଦେବି।
ତୁଳସୀ, ଆରେ ଠିଆ ହେଇ ଭାବୁଛୁ କଣ? ଆଜିକାଲି ଏ ଦୁନିଆରେ ଏମିତି ଲୋକ ତୁ ପାଇବୁ ଯିଏ ନିଜେ ଘା ସୃଷ୍ଟି କରି ଇଚ୍ଛା କରି ମଲମ ଲଗେଇବାକୁ ଆସିପାରନ୍ତି? ଏମାନେ କେତେ ଦୟାବନ୍ତ ତୁ ନିଜ ଆଖିରେ ଦେଖୁଛୁ ତ।
ପ୍ଲିଜ ତୁଳସୀ ଦେବୀ, ରାଜି ହେଇଯାଅ। ଏ ବିପଦରୁ ମୋ ମହକିଲଙ୍କୁ ମୁକ୍ତି ଦିଅ। ଆଉ ଏମାନେ ଯେ କେତେ ମହାନ ସେ କଥା ଥରେ ତମ ହୃଦୟକୁ ପଚାରିକି ବୁଝିନିଅ।
ହ୍ୟାଲୋ ହ୍ୟାଲୋ, ଆମେ ଜିଲ୍ଲା ବ୍ଲକ ଥାନା ଷ୍ଟେସନ।
ପ୍ଲିଜ ତୁଳସୀ ଦେବୀ, ଆରେ ମୁହଁ ଖୋଲ। ଦେଖ, ଆଜି ମୁଁ ତୁମକୁ ଧର୍ମପତ୍ନୀ କରିବାକୁ ଚାହେଁ। ଆସ ମୋ ସାଙ୍ଗେ ଆସ। ଆରେ ଆସ, ଆରେ ଆସ ପରା କହୁଛି।
ଏଇ, ମୋ ହାତ ଛାଡ଼ କହୁଛି।
ଏ ହାତକୁ ଧରିବା ପାଇଁ ମୋର ବହୁତ ଦିନ ଭାରି ସରଦା।
ମୋ ହାତ ଛାଡ଼ କହୁଛି।
ତମେ କହିଲେ ଛାଡ଼ିଦେବି। ଆସ ଆସ କହୁଛି, ଆସ।
ଏଇ ଆଚ୍ଛା ଆଚ୍ଛା, ତା ହାତ କାଇଁ ଧରିଥିଲୁ? କ'ଣ ନେଉଥିଲୁ?
ମୁଁ ଯୋଉ ଭୁଲ କରିଛି ତାର ପ୍ରାୟଶ୍ଚିତ କରିବାକୁ, ତୁଳସୀ ଦେବୀଙ୍କୁ ସୌଭାଗ୍ୟବତୀ କରିବାକୁ।
କାଇଁ, ସେ କ'ଣ ଗୋଟେ ସ୍କୁଲର ବ୍ଲାକ୍ ବୋର୍ଡ? ତା ତ ଭୁଲ ଲେଖିଦେବୁ ପୁଣି ଲେଖେଇଦେବୁ।
ତୁ ଆ ଭିତରେ କଥା କହିବାକୁ କିଏ? ତୋ କାମରେ ତୁ ଯା, ୟା ଭିତରେ କଥା କହ ତୁ କିଏ?
ମୋ ମୁଣ୍ଡ ଗରମ କରନା କହୁଛି। ମନ ଥାଏ ଯେମିତି ତମ ପଛରେ ୱାରେଣ୍ଟ ବୁଲୁଛି।
ଓହୋ ମାନସ ବାବୁ, ଆରେ ଏତେ ଦିନ ପରେ ଗୋଟେ ସମସ୍ୟାର ସମାଧାନ ହେବା ପାଇଁ ବସିଛି, ତା ଭିତରେ ପୁଣି ଏତେ ଯୁକ୍ତିତର୍କ କାହିଁକି?
ତମେ କିଏ ହୋ?
ଆଡଭୋକେଟ।
ଆଡଭୋକେଟ? ଆଚ୍ଛା ଓକିଲ।
ଆଜ୍ଞା।
ତମ ଘରେ ଝିଅ ଅଛନ୍ତି?
ହଁ ଅଛନ୍ତି।
ଝିଅ ନା ଭଉଣୀ?
ନା ଭଉଣୀ।
କେତେ ବର୍ଷର ହବ?
ହଁ 18-20 ଖଣ୍ଡେ ହବ।
ତାହେଲେ ବାହା ହେବା ବୟସ ହେଇଗଲାଣି ନାଇଁ?
ହଁ, କାଇଁ ପ୍ରସ୍ତାବ ଫସ୍ତାବ ଅଛି?
ହଁ, ଏଇ ତମ ସାମ୍ନା ଠିଆ ହେଇଛି ବା। ଆକୁ ନେଇକି ତମ ଭଉଣୀ ସହିତ ବାହାଘର କରିଦେବ, ଏ ତମ ଭଉଣୀକି ରେପ୍ କରିବ, ତାପରେ ବାହା ହେଇଯିବ। ଆଉ କଣ ଅଛି? ଏଇଟା ଅଭଦ୍ର ହେଇଗଲା ନାଇଁ?
ତମେ ସବୁ ବଡ଼ ଲୋକ, ତମ ଝିଅମାନଙ୍କ ପାଇଁ ଡକ୍ଟର ଇଞ୍ଜିନିୟର ବଡ଼ ଦରକାର, ଆଉ ଏମାନେ ଗରିବ। ଗରିବ ମାନେ ଗରିବ ପାଇବ ସବୁ ନିଶାଣି, ଏବଂ ରେପ୍ କରିବ ଆଉ ତା ପାଇଁ ଫୁଲ ମାଳ ପିନ୍ଧେଇଦେବ।
ମାନସ ବାବୁ, ଆପଣ ଭୁଲି ଯାଉଛନ୍ତି ମୁଁ ଜଣେ advocate.
What is the definition of advocate? What is the definition of advocate? ହଁ, ଓ ତମ କୋଉ ଆଇନ ବହିରେ ଲେଖା ହେଇଛି ରେପ୍ କରିବାର ଶାସ୍ତି ହେଉଛି ଶଙ୍ଖା ସିନ୍ଦୁର ପିନ୍ଧେଇବା? ହଁ, କୋଉ ଆଇନ ବହିରେ ଲେଖା ହେଇଛି? ଏ ତାହେଲେ ତ ଏମିତି ରେପିଷ୍ଟ ମାନେ ମେଞ୍ଚାଏ କାଚ ଆଉ ସିନ୍ଦୁର ଧରି ବୁଲନ୍ତେ। ଗୋଟେ ଝିଅକୁ ରେପ୍ କରିବେ, ତାପରେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବେ। ଆଉ ଅଭୟ, ଓ ତମ ଭଳି ଭାଇ ତ ଜଗତ ନାହିଁ। ହଁ, ଭଉଣୀକି ଏତେ ପାଠ ପଢ଼ି ମଣିଷ କରିଥିଲ, ତମ ଭଉଣୀକି ଗୋଟେ ଗୁଣ୍ଡା ରେପ୍ କଲା, ତାପରେ ସେ ଗୁଣ୍ଡା ସହିତ ବାହାକୁ ଦେଇ ବସୁଛ। ହଁ, ତମ ଭଉଣୀର ଯୋଉ ଇଜ୍ଜତ ଚାଲିଯାଇଛି, ବାହା କରିସାରିଲା ପରେ ତମ ଭଉଣୀର ଇଜ୍ଜତ ଫେରି ଆସିବ? ହଁ।
ଆରେ ସିଏ କ'ଣ ଉତ୍ତର ଦେବ? ମୁଁ ପୁରା କହୁଛି, ମୋ ଲମ୍ବୁ ଯଦି ତୁଳସୀକି ବାହା ହୁଏ, ତାର ତା ହଜିଆ ସମାନ ଫେରି ଆସିବ।
ଓ ନମ୍ବର ନଥିବା ଗୁଣ୍ଡା।
ଆଁ?
କିଏ ଆମ ମାଙ୍କ ସମ୍ମାନ ପାଇଁ ତମ ମୁଣ୍ଡ କାହିଁ ବିନ୍ଧୁଛି?
ବେଶୀ ଗରମ ଦେଖେନ୍, ମୋ ମୁଣ୍ଡକୁ ଗରମ କହୁଛି, ପୁରା ପିଠି ପିଠି ବିଦା କରିଦେବି।
ହଁ, ପିଟିକି ବିଦା କରିଦେବୁ?
ହଁ।
କାହିଁ?
ହଁ।
କ'ଣ ଏତେ ସହଜରେ?
ଆଉ
କ'ଣ ବହୁତ ଆସି ଭାଷା ମାରୁଛୁ? କ'ଣ ଜାଣିଛୁ ତୁ? କ'ଣ ଜାଣିଛୁ ତୁ?
ତମେ କ'ଣ ଜାଣିଛ? ତମେ କ'ଣ?
ଆରେ ଏତେ ଦିନ ପରେ ମୁଁ ପ୍ରାୟଶ୍ଚିତ କରିବା ମନ ପଡୁଛି ଯେତେବେଳେ, ମୁଁ ନିଶ୍ଚୟ ତାକୁ ଏଠି ବାହା ହେବି। ଏଠି ନ ବାହା ହେଲେ ସର୍ପେଶ୍ୱର ମନ୍ଦିର ନେଇ ବାହା ହେବି।
ସର୍ପେଶ୍ୱର ମନ୍ଦିର ବାହା?
ହଁ।
ହଁ।
ସର୍ପେଶ୍ୱର ମନ୍ଦିର ବାହା ହେଇକି ଯିବି, କାରଣ ଆଇନ ମୋ ହାତରେ, କାନୁନ ମୋ ହାତରେ। ଆରେ ଏତେ ଦିନ ପରେ ମୁଁ ପ୍ରାୟଶ୍ଚିତ କରିବା ମନ କରୁଛି, ତୁ ମୋର କ'ଣ କରିବୁ? ଏଇ ଆସ ମୋ ସାଙ୍ଗରେ।
ଆଉ ପାଦ ଉଠେଇବି ତ ତୋ ଲାଷ୍ଟ ସାଇଡ୍ ପଡ଼ିବ।
ପଛକୁ ଘୁଞ୍ଚିଆ, ଘୁଞ୍ଚିଆ, ପଛକୁ ଘୁଞ୍ଚି। ଏ ମାନସ, ଆରେ ତୋ ଆଗରେ ଗୋଟେ ଅଭଦ୍ର ମୋ ବୋହୂ ଦେହରେ ହାତ ଦେବାକୁ ଯାଉଛି। ଆବେ ତୁ ଠିଆ ହେଇ ଦେଖୁଛୁ କ'ଣ? ମୁଁ କହୁଛି ମାର ସେ ଦିଟାକୁ, ମାରି ମାରି ସେଗୁଡ଼ାକୁ ବୁଝାଇ ଦେ ଯେ ରେପିଷ୍ଟ ମାନଙ୍କୁ କେମିତି ଦଣ୍ଡ ମିଳେ। ମାର।
ମାରିଗଲା ଚୌଧୁରୀ।
ତୁମେ କଣ କଲ?
ଏ ମାନସ, ଆରେ ଡେରି କରନା, ଶୀଘ୍ର ତୁଳସୀ ମୋ ଗାଡ଼ି ଉପରକୁ ନେଇ ଚାଲ। ଆରେ ଧର ତାକୁ। ସବୁ ସରିଗଲା ମା, ସବୁ ସରିଗଲା।
ମୋ ପାଖରେ ଆଉ ବେଶୀ ସମୟ ନାହିଁ।
ତୁଳସୀ, ଆରେ ତମର କିଛି ହବ, ମୁଁ ତ ମେଡିକାଲ ଯିବି।
ମତେ ଟିକେ ଧର ମାନସ, ମୁଁ ତମରି କୋଳରେ। ତୁଳସୀ, କିଏ? ଉର୍ବଶୀ? କି ଭାଗ୍ୟ ମୋର! ସତରେ ଉର୍ବଶୀ, ତତେ ମୁଁ ମନେ ମନେ ବହୁତ ଖୋଜୁଥିଲି। ଏ ଉର୍ବଶୀ, ମୋ ମାନସ ତତେ ଲାଗିଲେ। ତୁଳସୀ!
ନାଇଁ ନାଇଁ ତୁଳସୀ, ନାଇଁ, ତମେ ମତେ ଯାଇପାରିବ ତୁଳସୀ।
ଯଦି ମୋ ଅଜାଣତରେ ମୁଁ ଆପଣମାନଙ୍କ ପାଖରେ କିଛି ଭୁଲ କରିଥାଏ, ତାହେଲେ ଆପଣମାନେ ମତେ
ଆଶା ନଈ କୂଳେ ନିରାଶାର ତୁଠ, ଜୀବନ ନୌକାର ଘାଟ। ନାଉରି କେମିତି ବାହି ନବ ଡଙ୍ଗା, ବିଧାତା ଭାଙ୍ଗି ଦେଲା କାତ। କରମ ଆଦରି ଭାଗ୍ୟକୁ ନିନ୍ଦୁଛି, କରମ ଆଦରି ଭାଗ୍ୟକୁ ନିନ୍ଦୁଛି। ସେଇ ଅଭାଗିନୀ ତୁଳସୀ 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 ସିଏ ତା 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 ତୁଳସୀ। ସମୟର ନଈ ଯାଏ ବହି ବହି, ପୁନେଇ ବଦଳେ ଆସେ ଆସି, ସପନର ନୀଡ଼ ଭାଙ୍ଗିଗଲା ପରେ ଆଖି ଭରା ଲୁହ ଯାଏ ବରସି। କୁହୁଡ଼ି ଛାଇରେ ଯାତନା ଜୁଇରେ, କୁହୁଡ଼ି ଛାଇରେ ଯାତନା ଜୁଇରେ, ଜୀବନଟା ଜଳେ ଉଦାସୀ। ତୁଳସୀ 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 ସିଏ।